ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଭାଇମାନେ କେମିତି ଅଛନ୍ତି? ହୋପ୍ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ନୂଆ ବର୍ଷ ଆସିଗଲା, ବର୍ତ୍ତମାନ ଡିସେମ୍ବର 2024ରେ ଆମେ ଅଛୁ। ଆଉ ଭଳି ଭଳି ଷ୍ଟକ୍, ଭଳି ଭଳି ଷ୍ଟକ୍ ପଏଣ୍ଟର, ଡିଲରସିପ୍ ପଏଣ୍ଟର ଭିଡ଼ିଓସ୍ ମୁଁ ଆପଣଙ୍କ ପାଇଁ ଡେଲି ସକାଳୁ ନେଇକି ପଳେଇ ଆସିଛି ଆଉ ସନ୍ଧ୍ୟାବେଳେ ମଧ୍ୟ ନେଇକି ଆସୁଛି। ତ ଚ୍ୟାନେଲ୍ ଯଦି ନୂଆ ଅଛି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଆଉ ତ ନେକ୍ସଟ ହେଉଛି, ବର୍ତ୍ତମାନ ଆମ ପାଖରେ ଅଛନ୍ତି ମିଷ୍ଟର ପ୍ରଳୟ, ଯିଏକି ଆକ୍ଚୁଆଲି ଲାଷ୍ଟ ଟାଇମ୍ ଡ୍ରୋନ୍ ସଟ୍ରେ ଆପଣ ଦେଖିଥିଲେ ତାଙ୍କୁ। ଆଉ ଷ୍ଟକ୍ ପଏଣ୍ଟର ନାଁ ହେଉଛି ପିକେ ଅଟୋ ଡିଲ୍ସ। ଲୋକେସନ୍ ଟିକେ ହାପି।
ଲୋକେସନ ଯଦି ଆପଣ ପ୍ରପର ପିକେ ଭିଜିଟ୍ କରିବା ଚାହୁଁଛନ୍ତି, ପ୍ରପର ସମ୍ ହସ୍ପିଟାଲ, ଯୋଉଟା ପୁରୁଣା ସମ୍ ହସ୍ପିଟାଲ ଅଛି, କଳିଙ୍ଗ ଷ୍ଟୁଡିଓ ଛକରୁ ପୁରା ଟୁୱାର୍ଡସ୍ ଆପଣ ହାଫ୍ କିଲୋମିଟର ରହିବ। ଆପଣ ଗୋଲେଇ ଛକରେ ପହଞ୍ଚିଗଲା ପରେ ସେଠୁ ରାଇଟ୍ ଟର୍ନ ନେଇଯିବେ, ପିକେ ଅଟୋ ପୁରା ଫ୍ରଣ୍ଟ ରହିଯିବ। ଯଦି ବି ନ ଜାଣିପାରୁଛନ୍ତି, ଗୁଗଲ ମ୍ୟାପ୍ରେ ପିକେ ଅଟୋ ସର୍ଚ୍ଚ କରିଦେଲେ ଆପଣ ଇଜିଲି ପିନ୍ ପଏଣ୍ଟରେ ଲୋକେସନ ମାରିକି ପହଞ୍ଚି ପାରିବେ।
ଓକେ, ତ ଆଜି କେତେ ଖଣ୍ଡ ଗାଡ଼ିର ଷ୍ଟକ୍ ଦେଖିବା?
ପାଖାପାଖି 50ରୁ 55 ଖଣ୍ଡ ଗାଡ଼ି ଅଛି।
50ରୁ 55 ଘଣ୍ଟା। କେତେ ବଜେଟରୁ କେତେ ବଜେଟ୍?
ବଜେଟ୍ ଲକ୍ଷେ 10। ଆଜି ଗୋଟେ ମିନିମମ୍ ପ୍ରାଇସ୍ କରାହବ, ଲକ୍ଷେ 10ରୁ ଷ୍ଟାର୍ଟିଂ କରିକି ଓଭରଅଲ୍ ଆମେ 15 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଅଛି।
ଗାଡ଼ି ଦେଖିବା।
ଅଛି।
ଓକେ, ତ ଭାଇମାନେ ଅଲରେଡି ଚ୍ୟାନେଲ ସହିତ ଯୋଡ଼ି ହେଇକି ରହିଥାନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, କାହିଁକିନା ଲାଷ୍ଟରେ ଯେଉଁ ବମ୍ପର ଅଫର ଦିଆଯିବ ନୂଆ ବର୍ଷ ପାଇଁ, କାହିଁକିନା ସବୁ ଏବେ ବର୍ତ୍ତମାନ ସେଲ୍ ଲାଗିଗଲା। ଠିକ୍ ଅଛି, ତ ଲାଷ୍ଟରେ ଆପଣ ଜାଣିବାକୁ ପାଇବେ ସିକ୍ରେଟଟା କ'ଣ। ତ ଷ୍ଟାର୍ଟ କରିବା ଆଜିର ଷ୍ଟକ୍ ଭିଡ଼ିଓ ପିକେ ଅଟୋ ଡିଲ୍ସରେ। ତ ଫାର୍ଷ୍ଟ ଗାଡ଼ି ଆମ ପାଖରେ ଅଛି। ବର୍ତ୍ତମାନ ପିକେ ଅଟୋ ଡିଲ୍ସରେ ଆମେ ଅଛୁ, ଲୋକେସନ ଜାଣିଗଲେ। ପ୍ରଳୟ ଆମ ସହିତ ଅଛନ୍ତି। ପ୍ରଳୟ, ଫାର୍ଷ୍ଟ ଗାଡ଼ି କହିଦିଅ।
ଫାର୍ଷ୍ଟ ଗାଡ଼ି ଆପଣଙ୍କ ପାଇଁ ଆସିଯାଇଛି, ପୁରା ବମ୍ପର ପ୍ରାଇସରେ ଆପଣଙ୍କୁ ଗାଡ଼ି ଦିଆହବ। ମାତ୍ର 1,10,000 ଟଙ୍କା ରହିବ ଗାଡ଼ି। 2011 ସେଭରଲେଟ୍ ବିଟ୍ ରହିବ, ଫାଷ୍ଟ ଓନରରେ, ପେଟ୍ରୋଲ ଭ୍ୟାରିଏଣ୍ଟ ରହିଯିବ ଗାଡ଼ି। ଆଉ ଗାଡ଼ି A1 condition ଅଛି। ଲକ୍ଷେ ଦଶରେ ପେପର ୱାର୍କ ସହିତ ଆପଣ ଘରକୁ ନେଇକି ଯାଇପାରିବେ। ଗୋଟେ ଗ୍ରୀନ୍ କଲରର ବଢିଆ ଟପ୍ କଣ୍ଡିସନର ଗାଡ଼ି।
ଆମର ପେଟ୍ରୋଲ ନା ଡିଜେଲ ଅଛି?
Petrol variant.
Petrol ଅଛି। ଓକେ, ନେକ୍ସଟ ଗାଡ଼ି ଆସିଯିବ ଆମେ ସୁଇଫ୍ଟ ପାଖକୁ।
ସୁଇଫ୍ଟ ରହିଯିବ ଆପଣଙ୍କର 2016 ମଡେଲ ରହିବ। ଏଟା ଆଲୟ ହ୍ୱିଲ୍ ଠୁ ଆରମ୍ଭ କରି ଷ୍ଟାର୍ଟିଂ କରି ଚାରି ଚାରିଟା ପାୱାର ୱିଣ୍ଡୋ ପାଇଯିବେ ଗାଡ଼ିରେ। ଗାଡ଼ି ୱେଲ୍ କଣ୍ଡିସନ, ୱେଲ୍ ମେଣ୍ଟେନ୍। ଆଉ ଗାଡ଼ି ହ୍ୱାଇଟ୍ କଲର, ହ୍ୱାଇଟ୍ ସହିତ ରେଡ୍ କମ୍ବିନେସନ ରହିଯାଉଛି। ଡୁଆଲ ଟୋନ୍ ଗାଡ଼ି ପାଇଯିବେ। ଆଉ ଗାଡ଼ିର ପ୍ରାଇସ୍ ରଖାହେଇଛି ମାତ୍ର 4.5 ଲକ୍ଷ ଟଙ୍କା। ତା ବାଦ କିଛିଟା ନେଗୋସିଏସନ ହେଇଯିବ। ତା ବାଦ ଆପଣଙ୍କୁ ଗୋଟେ ଅଫରଟେ ଲାଷ୍ଟକୁ ଦିଆଯିବ ସବୁ ଗାଡ଼ି ଉପରେ। ଆଉ ଲାଷ୍ଟ ମୋମେଣ୍ଟ ଆପଣ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଲାଷ୍ଟରେ ଆପଣଙ୍କୁ କ'ଣଟା ଅଫର ଅଛି, ସେ ଜିନିଷ ମୁଁ ଜଣେଇଦେବି।
ଏଟା ରିଭିଲ୍ କରାଯିବ। ନେକ୍ସଟ ଆସିବ ଆମେ ରେନଲ୍ଟର ଡଷ୍ଟର, ବଢିଆ।
ରେନଲ୍ଟ ଡଷ୍ଟର ରହିଯିବ, 2019 ମଡେଲ ରହିଯାଉଛି। ଆଉ ଗାଡ଼ି ଫାଷ୍ଟ ଓନର ରହିଯିବ ଆଉ ସିଙ୍ଗଲ ହ୍ୟାଣ୍ଡେଡ୍ ଗାଡ଼ି ଅଛି। କଣ୍ଡିସନ ବି ବଢ଼ିଆ ଅଛି। ବ୍ରାଣ୍ଡ ନ୍ୟୁ ଟାୟାର ବି ଆପଣଙ୍କର ପାଇଯିବେ, ଚାରି ଚାରିଟା ଟାୟାର। ଆଉ RXZ model ଆପଣ ପାଇଯାଉଛନ୍ତି ଗାଡ଼ିଟି। ଆଉ ଗାଡ଼ି ଟପ୍ ଟପ୍ ମଡେଲ ପାଇଯିବେ। ଗାଡ଼ିର ପ୍ରାଇସ୍ ରଖା ହେଇଛି ଆପଣଙ୍କର 5.5 ଲକ୍ଷ ଟଙ୍କା। ତା ବାଦ କିଛି ନେଗୋସିଏସନ ହେଇଥିବ। ଆଉ ଗାଡ଼ି ପୁରା କମ୍ଫର୍ଟେବଲ ରହିବ ଚଲେଇବାକୁ। ଆଉ ଗାଡ଼ି ରନିଂ କରିଛି ଜମା ମାତ୍ର 54,000 କିଲୋମିଟର ଗାଡ଼ି ରନିଂ କରିଛି। ଆପଣ ଆସି ଫିଜିକାଲି ଭିଜିଟ୍ କରି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଗାଡ଼ି ଜାଣିପାରିବେ କେମିତି କ'ଣ କଣ୍ଡିସନ ଅଛି। ଆସିଲା ପରେ ନେଗୋସିଏସନ ରହିବ। ତା ବାଦ ବି ଆପଣଙ୍କର RC insurance ଯେମିତିକି ଆମେ କରେଇକି ଦଉ, ସେସବୁ ମଧ୍ୟ କରେଇକି ଦେବୁ।
ଓକେ, ନେକ୍ସଟ ଗାଡ଼ି ଆମେ ଆସିଯିବା ଏସ୍କ୍ରସ୍।
ଏସ୍କ୍ରସ୍ ରହିଯାଉଛି, 2018 ମଡେଲ ରହିଯିବ ଗାଡ଼ି। ଆଉ ଗାଡ଼ି ଫାଷ୍ଟ ଓନର, ସିଙ୍ଗଲ ହ୍ୟାଣ୍ଡେଡ୍ ଗାଡ଼ି ରହିଯିବ। ୱେଲ୍ କଣ୍ଡିସନରେ ମାତ୍ର ଚାଲିଛି ଗାଡ଼ି 45ରୁ 48,000 କିଲୋମିଟର ଭିତରେ ଗାଡ଼ି ଚାଲିଛି। ଆଉ ଗାଡ଼ି ଅଛି 2018 ଜେଟା ଭେରିଏଣ୍ଟ ରହିଯିବ ଗାଡ଼ି। ଆଉ ଯେମିତିକି ପ୍ରୋଜେକ୍ଟର ହେଡଲ୍ୟାମ୍ପ ସହିତ display, camera, music system, alloy wheels ସବୁ ଆପଣ ଫିଚର୍ସ ପାଇଯାଉଛନ୍ତି। ଅଟୋ ଫୋଲ୍ଡେବଲ ମିରର ବି ରହିଯିବ। ଆଉ ଆପଣଙ୍କର ରିମୋଟ କଣ୍ଟ୍ରୋଲ ରହିଯାଉଛି, ଆପଣଙ୍କର ଲକ୍ ସିଷ୍ଟମଟା ବି। ଆଉ ଗାଡ଼ି ୱେଲ୍ ମେଣ୍ଟେନ୍, ୱେଲ୍ କଣ୍ଡିସନ ରହିଯିବ। ପ୍ରାଇସ୍ ରଖାହେଇଛି ମାତ୍ର 6.5 ଲକ୍ଷ ଟଙ୍କା। ତା ବାଦ ନେଗୋସିଏସନ ଅଛି। ଫାଇନାନ୍ସ କରିବାକୁ ହବ ଯଦି ଚାହୁଁଛନ୍ତି, ଫାଇନାନ୍ସ କରିକି ଗାଡ଼ି ନେଇକି ଯିବେ, ତ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଇଜିଲି ଆମେ ଫାଇନାନ୍ସ ମଧ୍ୟ କରାଇଦେବା। ଅଲ୍ ଓଭର ଓଡ଼ିଶା ସବୁଠି ଆମେ ଫାଇନାନ୍ସ କରାଇଦେବା। ଯୋଉ ଲୋକେସନରେ ଥିଲେ ବି ଫାଇନାନ୍ସ କରାଇକି ଦେଇପାରିବା।
ଓକେ, ଏସ୍କ୍ରସ୍ ପରେ ଆମେ ପଳେଇବା ବୋଲେରୋ 7 ସିଟର।
ବୋଲେରୋ ରହିଯିବ 7 ସିଟର। ମାର୍କେଟରେ ତ ଡିମାଣ୍ଡ ସବୁବେଳେ ଥାଏ ବୋଲେରୋର।
ବଢିଆ ନମ୍ବର ବି ଅଛି।
ବୋଲେରୋ 7 ସିଟର ଆପଣଙ୍କ ପାଇଁ ବଢିଆ ୟୁନିକ୍ ନମ୍ବରରେ ପୁରା ଆପଣଙ୍କର ପ୍ରିମିୟମ ନମ୍ବର ରହିଯିବ, 7272, 7272 ନମ୍ବର ରହିଯିବ। ଆଉ ଗାଡ଼ି ୱେଲ୍ ମେଣ୍ଟେନ୍, ୱେଲ୍ କଣ୍ଡିସନରେ ରହିବ। ଆଉ ଆପଣଙ୍କର ଫାଷ୍ଟ ଓନର ଗାଡ଼ି ରହିଯାଉଛି, 2021 ସେପ୍ଟେମ୍ବର ଗାଡ଼ି ରହିବ, BS6, B6 optional. ଆଦେହରେ ଏକ୍ସଟ୍ରା ଆପଣ ଆଲୟ ହ୍ୱିଲ୍ ମଧ୍ୟ ପାଇଯାଉଛନ୍ତି ଗାଡ଼ିରେ। ଚାରି ଚାରିଟା ଆଲୟ ହ୍ୱିଲ୍ ଆପଣ ପାଇଯିବେ। ଆଉ ଚାରି ଚାରିଟା ପାୱାର ୱିଣ୍ଡୋ ପାଇଯାଉଛନ୍ତି। ଆଉ ଗୁଡ୍ କଣ୍ଡିସନରେ ପାଇବେ। ମ୍ୟୁଜିକ୍ ସିଷ୍ଟମ ଇନବିଲ୍ଡ ଅଛି ଗାଡ଼ିରେ, ଆପଣ ମ୍ୟୁଜିକ୍ରେ ମଧ୍ୟ ମଜା ନେଇପାରିବେ। ଟାୟାର କଣ୍ଡିସନ ପୁରା ମିଣ୍ଟ କଣ୍ଡିସନରେ ଟାୟାର ପାଇଯିବେ। ଆଉ ପ୍ରାଇସ୍ ରଖା ହେଇଛି ମାର୍କେଟ ପ୍ରାଇସ୍ ଠୁ ବହୁତ କମ୍ ପ୍ରାଇସ୍ ରଖା ହେଇଛି। ତା ବାଦ ନେଗୋସିଏସନ ମଧ୍ୟ ରହିବ। 7,90,000 ଟଙ୍କା ରଖା ହେଇଛି। ତା ବାଦ ଆପଣ ଆସିଲେ ଫିଜିକାଲି ନେଗୋସିଏସନ କିଛିଟା ମଧ୍ୟ ହେଇଯିବ। ନେଗୋସିଏସନ ପରେ ବି ଆପଣଙ୍କୁ ଅଫର ବି ମଧ୍ୟ ତା ଦେହରେ ଦିଆଯିବ। ଅଫର କ'ଣଟା, ଆପଣ ଆସିଲା ପରେ ଆପଣଙ୍କ ମୂଲ୍ୟ ରହିବ ସେ ଅଫରର। ଅଫରଟା ଆପଣଙ୍କୁ ଏମିତି ଅଫର ଏଥରଟା କରାଯିବ କି ସେ ଅଫରଟା ଆପଣଙ୍କର ଭରପୁର ଫାଇଦା ଉଠେଇ ପାରିବେ।
ଓକେ, ନେକ୍ସଟ ଆମେ ଆସିଯିବା ପାଜେରୋ ସ୍ପୋର୍ଟସ। ଆକ୍ଚୁଆଲି ମାର୍କେଟରେ ପାଜେରୋ ଜମା ଦେଖିବାକୁ ମିଳୁନି, କିନ୍ତୁ ଏଠି ଗୋଟେ
ଦେଖିବାକୁ ମିଳୁଛି, କିନ୍ତୁ ପୁଷ୍ପା 2।
ପୁଷ୍ପା 2।
ଆଉ ଗାଡି ଅଛି ୱେଲ୍ ମେଣ୍ଟେନ୍, ୱେଲ୍ କଣ୍ଡିସନ, 2015ର ଫାଷ୍ଟ ଓନର ଗାଡି, ଅଟୋମେଟିକରେ ରହିଯିବ। ଆଉ ଗାଡି ଟାୟାର ଚାରିଟା ଯାକ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଆପଣ ପାଇଯାଉଛନ୍ତି। ଆଉ ଗାଡିର ପ୍ରାଇସ୍ କଥା ଦେଖିବା, ପ୍ରାଇସ୍ ରଖା ହେଇଛି 6,20,000 ଟଙ୍କା। ତା ବାଦ କିଛି ନେଗୋସିଏସନ ଆସିଲେ ମଧ୍ୟ ହେଇଯିବ। ଆଉ ଗାଡି ତ ଆପଣଙ୍କର ଫାଇନାନ୍ସ କଥା ତ ଫାଇନାନ୍ସ ହେଇପାରିବନି। ଦେଖିବା, ଟ୍ରାଏ କରିବା, ଯଦି ଆପଣ କ୍ରେଡିଟ୍ କାର୍ଡ ଥିବ ତାହେଲେ ଫାଇନାନ୍ସ କରିକି ଦେଇପାରିବା। ଆଉ ନହେଲେ ନାହିଁ, ଫାଇନାନ୍ସ ହେଇପାରିବନି, କ୍ୟାସ୍ ନେବାକୁ ପଡ଼ିବ। ଆସିଲେ ନେଗୋସିଏସନ କରି ଗୋଟେ ଭଲ ପ୍ରାଇସ୍ କରିକି ଦେଇପାରିବା।
ଓକେ, ତ ନେକ୍ସଟ ଆମେ ଆସିବା TUV 300।
TUV 300 ରହିଯିବ, ଟପ୍ ଭେରିଏଣ୍ଟରେ T10 model ରହିଯାଉଛି। ଯେମିତିକି ଆଲୟ ଡିସପ୍ଲେ, କ୍ୟାମେରା ଫ୍ୟାମେରା ସବୁ ଡିଟେଲ୍ସ ଆପଣ ପାଇଯାଉଛନ୍ତି। ଫିଚର୍ସ ପୁରା ଭରପୁର ଫିଚର ସହିତ ହ୍ୱାଇଟ୍ କଲରରେ ଗାଡ଼ି ରହିଯିବ ଗାଡ଼ି। ଆଉ ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ ରହିଯିବ। ସିଟ୍ ପୁରା ଲେଦର ସିଟ୍ ସହିତ ଆପଣ ପାଇଯାଉଛନ୍ତି ଗାଡ଼ି। ଆଉ ଚାରି ଚାରିଟା ଟାୟାର କଣ୍ଡିସନ ଦେଖିବା ଯଦି, ମିଣ୍ଟ କଣ୍ଡିସନରେ ଟାୟାର ଆପଣ ପାଇଯିବେ ଆଲୟ ହୁଇଲ୍ ସହିତ। ଆଉ ଗାଡ଼ି ଆପଣଙ୍କର 2018ର ଗାଡ଼ି ରହିଯିବ, 2018 ଲାଷ୍ଟ ଆଡ଼କୁ ଅଛି ଗାଡ଼ି ଆଉ ହ୍ୱାଇଟ୍ କଲର ରହିବ। ଆଉ ଯଦି ଆପଣ ପ୍ରାଇସ୍ କଥା ଦେଖିବା ତ ପ୍ରାଇସ୍ ଆପଣଙ୍କୁ ରଖାହେଇଛି ମାତ୍ର 6,50,000। ତା ବାଦ କିଛି ନେଗୋସିଏସନ୍ ହେଇଯିବ, ତା ବାଦ ଅଫର ବି ଆଡ୍ କରିକି ଦିଆଯିବ, ଆରସି ଆପଣଙ୍କୁ ଦିଆଯିବ, ଓନରସିପ୍ ମଧ୍ୟ କରେଇକି ଦିଆଯିବ।
ଓକେ, ତ ନେକ୍ସଟ ଆମେ ପଳେଇ ଆସିବା ଭିତର ଷ୍ଟକକୁ। ବର୍ତ୍ତମାନ ଆସିଲା ସିଆଜ।
ସିଆଜ ରହିଯାଉଛି ଆପଣଙ୍କର ସ୍ମାର୍ଟ ହାଇବ୍ରିଡ୍ ମଡେଲ, 2015 ଲାଷ୍ଟ ଡିସେମ୍ବର ଗାଡ଼ି ରହିଯିବ ଆପଣଙ୍କର। ଯେମିତିକି ଟପ୍ ଭେରିଏଣ୍ଟରେ ଆପଣ ପାଇଯାଉଛନ୍ତି, ଜେଡିଆଇ ପ୍ଲସ୍ ମଡେଲ ରହିଯିବ। ଯେମିତିକି display, camera, alloy wheel, push button start ରହିଯିବ ଆଉ ବ୍ୟାକ୍ କ୍ୟାମେରା ରହିଯାଉଛି। ସବୁ ଆପଣ ସବୁ ଫିଚର୍ସ ପାଇଯିବେ। ପଛରେ ମଧ୍ୟ ଯିଏ ବସିବେ ଏସିର ମଜା ନେଇପାରିବେ। ରିଅର ଏସି ଭେଣ୍ଟ ମଧ୍ୟ ଆପଣ ପାଇଯାଉଛନ୍ତି।
ଆର୍ମରେଷ୍ଟ।
ଆଉ ହ୍ୱାଇଟ୍ କଲର, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ହ୍ୱାଇଟ୍ କଲର ଗାଡ଼ି ରହିବ ସିଆଜ। ଆଉ ଏଟା ପ୍ରିମିୟମ ସେଗମେଣ୍ଟରେ ଯିବ ନେକ୍ସା ଭେରିଏଣ୍ଟରେ। ଆଉ ଗାଡ଼ି ଅଛି ଆପଣଙ୍କର ମାତ୍ର 5,50,000, ତା ବାଦ ନେଗୋସିଏସନ। ଫାଇନାନ୍ସ କଲେ ଆପଣ ଲକ୍ଷେ ଟଙ୍କା ଭିତରେ ଡାଉନ୍ ପେମେଣ୍ଟ ଦିଅନ୍ତୁ, କରେଇକି ଦିଆହବ। ଆଉ ଡିଜେଲ ଭେରିଏଣ୍ଟ ମାନେ ମାଇଲେଜ କଥା କହିବାକୁ ପଡ଼ିବନି। ମାଇଲେଜ ଆପଣ କମ୍ପଲସରି 20, 22+ ମାଇଲେଜ ଆପଣ ପାଇଯିବେ।
ପ୍ରାଇସ୍ କେତେ ରଖିବେ?
ପ୍ରାଇସ୍ ରଖା ହେଇଛି ମାତ୍ର 5.5 ଲକ୍ଷ, ତା ବାଦ ନେଗୋସିଏସନ।
ଓକେ, ନେକ୍ସଟ ଆମେ ଆସିବା ଗ୍ରେ ମେଟାଲିକ କଲର ଗ୍ରାଣ୍ଡ ଆଇଟେନ୍ ଆସ୍ତା।
ଗ୍ରାଣ୍ଡ ଆଇଟେନ୍ ନୁହଁ, ଏଇଟା ହଉଛି ଏକ୍ସେଣ୍ଟ। ଏକ୍ସେଣ୍ଟର SX optional model ରହିଯିବ ଆପଣଙ୍କର।
Accent,
ଏଇଟା ଷ୍ଟାରଡଷ୍ଟ କଲର, ସ୍କାଇ ବ୍ଲୁ କଲର, ଆପଣ ୟୁନିକ୍ କଲରରେ ପାଇଯିବେ। ଆଉ ଗାଡ଼ି ସ୍କ୍ରାଚଲେସ୍ ରେ ଗାଡ଼ି ରହିଯିବ। ଆପଣଙ୍କର ଡିଜେଲ ଭ୍ୟାରିଏଣ୍ଟ ପାଇଯାଉଛନ୍ତି, ମାଇଲେଜ 25+ ରହିବ ମାଇଲେଜ। ଆଉ ଯେମିତିକି display, camera, push button, alloy wheel, auto fold mirror, remote control ସବୁ ଆପଣ ପାଇଯାଉଛନ୍ତି। ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଆପଣ ସିଟ୍ କଭର ମଧ୍ୟ ପାଇଯିବେ। ଆଲୟ ହୁଇଲ୍ ମଧ୍ୟ ପୁରା ଗର୍ଜିୟସ୍ ଲାଗୁଛି। ଆଉ ଅଛି ଗାଡ଼ି ପ୍ରାଇସ୍ 3.5 ଲକ୍ଷ, ତା ବାଦ ନେଗୋସିଏସନ ଆଭେଲେବୁଲ ଅଛି। ଜଲ୍ଦି ଜଲ୍ଦି ସୋରୁମ୍ ଭିଜିଟ୍ କରନ୍ତୁ ଆଉ ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ମେକାନିକ୍ ଦେଖିବାର ଅଛି ଯଦି ମେକାନିକ୍ ମଧ୍ୟ ଦେଖାନ୍ତୁ। ସବୁ ଆପଣଙ୍କ ପାଇଁ ଅଫର ଆଭେଲେବୁଲ ଅଛି। ଆପଣ ଜଲ୍ଦି ଜଲ୍ଦି ଆସି ଭିଜିଟ୍ କରନ୍ତୁ। ପ୍ରାଇସ୍ରେ ମଧ୍ୟ ନେଗୋସିଏବଲ ହେବ। ଯୋଉ ପ୍ରାଇସ୍ କୁହାଯାଉଛି ସେଟା ଫିକ୍ସ ପ୍ରାଇସ୍ ନୁହଁ, ନେଗୋସିଏବଲ ପ୍ରାଇସ୍ ଅଛି। ଜଲ୍ଦି ଜଲ୍ଦି ଆସି ସୋରୁମ୍ ଭିଜିଟ୍ କରନ୍ତୁ। ବଢ଼ିଆ ବଢ଼ିଆ ଗାଡ଼ି ଆପଣଙ୍କ ଅପେକ୍ଷାରେ ଅଛି, ଆପଣମାନେ ନିହାତି ଭାବରେ ନେଇକି ଯାଇପାରିବେ।
ଓକେ, ନେକ୍ସଟ ଆମେ ଆସିବା ଗୋଲ୍ଡେନ କଲର ଡିଜାୟାର।
ଡିଜାୟାର ରହିଯିବ, 2012 ମଡେଲ ରହିଯିବ। ଆଉ ଗାଡ଼ି ଅଛି ପେଟ୍ରୋଲ ଭେରିଏଣ୍ଟରେ ଗାଡ଼ି ରହିବ, ପୁରା ୱେଲ୍ ମେଣ୍ଟେନ୍ ଆଉ ଗୋଲ୍ଡେନ କଲରରେ ଆପଣ ପାଇଯାଉଛନ୍ତି ଗାଡ଼ି। ପେଟ୍ରୋଲ ଭେରିଏଣ୍ଟ ମାନେ ଆପଣ ମାଇଲେଜ ଧରିକି ଚାଲିଥାନ୍ତୁ, 20 ରୁ 18ରୁ 20 ମାଇଲେଜ ଆପଣ କମ୍ପଲସରି ଧରିକି ଚାଲିଥାନ୍ତୁ। ଗାଡ଼ି ୱେଲ୍ ମେଣ୍ଟେନ୍ ହେଇକି ଅଛି ଆଉ ଆପଣଙ୍କର ଚଲେଇବା ପାଇଁ ବି ଭଲ ଲାଗିବ। ଡିଜାୟାର ଭଡ଼ା ବି ମଧ୍ୟ କରିପାରିବେ, ଡୁଆଲ ପର୍ପଜରେ ଆପଣ ୟୁଜ୍ କରିପାରିବେ। ଡିଜାୟାର ଗାଡ଼ି ଘରେ ଥୁଆ ହେବନି ଆଜ୍ଞା। ଆପଣ ନେଲେ ବି ଆପଣ ପଇସାଟା ଯାହା ବି ଦେଇଥିବେ ଆପଣ ପଇସା ଉଠିଯିବ। ବଢ଼ିଆ ପ୍ରାଇସ୍ରେ ଆପଣଙ୍କୁ ଡିଜାୟାର ଗାଡ଼ି ମୁଁ ଦେଇପାରିବି। ମାତ୍ର 2,35,000 ଡିଜାୟାର ଦେଇଦେବି। 2,35,000 ଆପଣଙ୍କର ରହିବ ଗାଡ଼ି। ତା ବାଦ ଆପଣ ସ୍ଲାଇଟଲି ନେଗୋସିଏବଲ ହେଇଯିବ ଗାଡ଼ି। ତାପରେ ଆରସି ଇନ୍ସୁରାନ୍ସ କରେଇକି ଦେବି।
ଏଇଟା କିନ୍ତୁ କ୍ୟାସ୍ରେ ନେବ?
କ୍ୟାସ୍ ନେବାକୁ ପଡ଼ିବ। 2012ର ଗାଡ଼ି ଯେହେତୁ କ୍ୟାସ୍ ନେବାକୁ ପଡ଼ିବ।
ଓକେ, ନେକ୍ସଟ ଆସିଛି ଆମେ ଫିଆଟ୍ର ଲିନିଆ।
ଲିନିଆ। ଫିଆଟ୍ ଲିନିଆ 2014 ମଡେଲ ରହିଯାଉଛି। ଆଉ ଗାଡ଼ି ୱେଲ୍ କଣ୍ଡିସନ ଅଛି, ହ୍ୱାଇଟ୍ କଲରରେ ଡୁଆଲ ପର୍ପଜରେ ଚାଲିବ। ଆଉ ଗୋଟେ ନମ୍ବର ବି ଆପଣଙ୍କର ରହିଯିବ 5599, ୟୁନିକ୍ ନମ୍ବରରେ ଆପଣ ପାଇଗଲେ। ବ୍ରହ୍ମପୁର ରେଜିଷ୍ଟ୍ରେସନ ଗାଡ଼ି ଅଛି। ଆଉ ଗାଡ଼ି ଆପଣ ଚଲେଇଲେ ଜାଣିପାରିବେ କେମିତି କ'ଣ କଣ୍ଡିସନ ଅଛି। ହ୍ୱାଇଟ୍ କଲର, ଭଡ଼ା ପର୍ପଜରେ ଆପଣ ବଢ଼ିଆ ଚଲେଇ ପାରିବେ। ଡିଜେଲ ମାନେ ଆପଣଙ୍କର 25ରୁ 27 ମାଇଲେଜ କମ୍ପଲସରି ଥୁଆ। ପ୍ରାଇସ୍ ମାତ୍ର 2.5 ଲକ୍ଷ ଟଙ୍କା ରଖାହେଇଛି, ତା ବାଦ ନେଗୋସିଏସନ ଅଛି। ନେଗୋସିଏସନ କରେଇକି ମଧ୍ୟ ଆପଣଙ୍କୁ ଗାଡ଼ି ଦିଆଯିବ।
ଓକେ, ତ ଦିଟା ଲାଇନ୍ ବାଇ ଲାଇନ୍ ଆମେ ଗାଡ଼ି ଦେଖିଲେ, ସେଡାନ ଗାଡ଼ି ଯୋଉଟା କି ଆକ୍ଚୁଆଲି 2.5 ଲକ୍ଷ ବଜେଟ୍ ଅଣ୍ଡରରେ ଅଛି। ତ ନେକ୍ସଟ ଆମେ ଦେଖିଯିବା SX4।
SX4। ଇଏ ବି ଆପଣଙ୍କ ପାଇଁ ଗୋଟେ ବଢିଆ ପ୍ରାଇସ୍ରେ ମୁଁ ଆପଣଙ୍କୁ କରେଇଦେବି। ଆଉ ମାର୍କେଟରେ ମିଳିବନି ସେ ପ୍ରାଇସ୍। SX4 ବହୁତ ଡିମାଣ୍ଡେବଲ ଗାଡ଼ି, ମାନେ ଆର ବଡି ପୁରା ବହୁତ ଷ୍ଟ୍ରଙ୍ଗ, ମାନେ ବନେଟରୁ ଷ୍ଟାର୍ଟିଂ ସବୁ ଦେଖନ୍ତୁ, ଚପିବାର ନାହିଁ। ଆଜିକାଲିକା ବଡିଠୁ ଆ ବଡି ବହୁତ ଷ୍ଟ୍ରଙ୍ଗ ରହିବ। ଆଉ ଗାଡ଼ି ୱେଲ୍ କଣ୍ଡିସନରେ ଆପଣ ପାଇଯିବେ। 2011 ଲାଷ୍ଟର ଗାଡ଼ି ଅଛି। ଫାଇନାନ୍ସର ସୁବିଧା ନାହିଁ ଏ ଗାଡ଼ି ଉପରେ। ଯଦି ବି ନେବେ କ୍ୟାସ୍ ନେବାକୁ ପଡ଼ିବ। ଅପଡେଟ୍ କଣ୍ଡିସନରେ ଆପଣ ଗାଡ଼ି ନେବେ। ଗାଡ଼ି ମାତ୍ର ରଖାହେଇଛି 2.5 ଲକ୍ଷ ଟଙ୍କା, ତା ବାଦ ନେଗୋସିଏସନ ହେଇକି ଦିଆହବ ଗାଡ଼ି। ଆଉ ଗାଡ଼ି କ୍ୟାସ୍ ନେବାକୁ ପଡ଼ିବ। ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ, ଗାଡ଼ି ରହିବନି ଆଜ୍ଞା। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ, ଗୋଟେ ସେଡାନ ଗାଡ଼ି ଆପଣ ନେଇପାରିବେ 2.5 ଲକ୍ଷ ଟଙ୍କାରେ।
ଓକେ, ନେକ୍ସଟ ଆମେ ଆସିଯିବା, ଆମ ପାଖରେ ଆସିଗଲା ବର୍ତ୍ତମାନ ଡିଜାୟାର।
ପୁଣି ଗୋଟେ ଡିଜାୟାର ଆପଣଙ୍କ ପାଇଁ, ଟୁର୍ ଏସ୍ ମଡେଲ ଆପଣ ପାଇଯିବେ। ଆଉ ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି ରହିବ, 4339 ଗାଡ଼ି ନମ୍ବର ରହିଯିବ, ହ୍ୱାଇଟ୍ କଲର ରହିଯିବ। ଆଉ 2015 ଗାଡ଼ି ରହିବ, ୱେଲ୍ ସାର୍ଟିଫାଇଡ୍, ମାନେ ଭଲ କଣ୍ଡିସନରେ ଗାଡ଼ି ଆପଣ ପାଇଯିବେ। ଆଉ ଚଲେଇବା ପାଇଁ ଭଲ କମ୍ଫର୍ଟେବଲ ରହିବ। ମାଇଲେଜ କଥା ଯଦି କହିବା ତ 27, 28+ ମାଇଲେଜ ଆପଣ ଆ ଦେହରେ ପାଇଯିବେ। ଡୁଆଲ ପର୍ପଜ୍ ୟୁଜ୍ କରିବାକୁ ହେଲେ, ଭଡ଼ାରେ ଯଦି ଆପଣ ଲଗାଉଛନ୍ତି, ଆପଣ କମ୍ପଲସରି ଆପଣ ପଇସା ମାନେ ବେନିଫିଟ୍ ପାଇଯିବେ। ଦେନ୍ ଆପଣଙ୍କ ପ୍ରାଇସ୍ ରଖାହେଇଛି ଗାଡ଼ିର ଆ ଦେହରେ ମାତ୍ର 3.5 ଲକ୍ଷ ଟଙ୍କା, ତା ବାଦ ନେଗୋସିଏସନ୍ ହେଇଯିବ। ଫାଇନାନ୍ସ କରିବା ଚାହୁଁଛନ୍ତି ଯଦି 50,000 ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଫାଇନାନ୍ସ କରେଇକି ଆପଣଙ୍କୁ ମୁଁ ଦେଇଦେବି ଗାଡ଼ି। ଜଲ୍ଦି ଜଲ୍ଦି ଆସି ଭିଜିଟ୍ କରନ୍ତୁ।
ଓକେ, ତ ନେକ୍ସଟ ଆଉ ଗୋଟେ ଡିଜାୟାର ଆମେ ଦେଖିବାକୁ ପାଇବା।
ଆଉ ଗୋଟେ ଡିଜାୟାର ଆପଣଙ୍କ ପାଇଁ ନେଇକି ପଳେଇ ଆସିଛି। ସୁଇଫ୍ଟ ଡିଜାୟାର ରହିଯିବ ଡିଜେଲ ଭ୍ୟାରିଏଣ୍ଟରେ। ଆଉ ଆପଣଙ୍କର ଯେମିତିକି ବରଗଡ଼ ରେଜିଷ୍ଟ୍ରେସନରେ ଗାଡ଼ି ରହିଯାଉଛି ଆଉ ୱେଲ୍ କଣ୍ଡିସନ ରହିବ, ହ୍ୱାଇଟ୍ କଲର ରହିବ, 2013ର ଗାଡ଼ି ରହିଯାଉଛି। ରିଫାଇନାନ୍ସ କରିବାକୁ ଚାହୁଁଛନ୍ତି ଯଦି, ଆମେ ଲୋକେସନ ଦେଖିକି, ପ୍ରୋଫାଇଲ ଦେଖିକି ଆ ଦେହରେ ଆମେ ରିଫାଇନାନ୍ସ କରେଇଦେବା। ଡାଉନ୍ ପେମେଣ୍ଟ ମିନିମମ୍ ଆପଣ ଲକ୍ଷେ ଟଙ୍କା ଧରିଥାନ୍ତୁ, କରେଇକି ଦେବା। 3.5 ଲକ୍ଷ ଟଙ୍କା ଆକୁ ବି ରଖାହେଇଛି। ତା ବାଦ ନେଗୋସିଏସନ।
ଓକେ, ତ ଏବେ ବର୍ତ୍ତମାନ ଦେଖୁଛୁ ସବୁଠୁ ଲୋ ବଜେଟରେ ପିକେ ଅଟୋ ଡିଲେ ବର୍ତ୍ତମାନ ସେଲ୍ ଲାଗିଛି ଡିସେମ୍ବର 2024ରେ। ତ ନେକ୍ସଟ ଗାଡ଼ି ଆସିଲା i20।
i20 ରହିଯିବ ଆପଣଙ୍କର 2010ର ଗାଡ଼ି ରହିଯାଉଛି। ଆଉ ଗାଡ଼ି ଆପଣଙ୍କୁ ଗୋଟେ ବଢିଆ ପ୍ରାଇସ୍ କରେଇ ଦଉଛି, ଫିକ୍ସ ପ୍ରାଇସ୍ 1,30,000 ପେପର ୱାର୍କ ସହିତ।
ମାନେ ଲକ୍ଷେ ତିରିଶ?
ହଁ, ଲକ୍ଷେ ତିରିଶ।
i20।
i20। ଆଉ ସେ ବି ପୁଣି ଡିଜେଲ ଇଞ୍ଜିନରେ ପାଇବେ। ମାଇଲେଜ ଜବରଦସ୍ତ ମାଇଲେଜ।
ତା ଦେହରେ ପୁଣି ୟୁନିକ୍ ନମ୍ବର।
ୟୁନିକ୍ ନମ୍ବର 5252, 5252।
ଓକେ, ତ ନେକ୍ସଟ ଗାଡ଼ି ପଳେଇ ଆସିବ ଆମର ଇନୋଭା।
ଇନୋଭା। ଇନୋଭା ରହିଯାଉଛି, 2013 ମଡେଲ ରହିଯିବ। ଆଉ ଗାଡ଼ି ପୁରା ବଢିଆ କଣ୍ଡିସନରେ ଆପଣ ପାଇବେ। ତ ଆପଣ କଣ୍ଡିସନ, ଇନୋଭା ଇଞ୍ଜିନ ସବୁଠୁ ଟପ୍ କଣ୍ଡିସନର ଇଞ୍ଜିନ ଆଉ ଚଲେଇବାକୁ କମ୍ଫର୍ଟ ରହିବ। ଆଉ ଗାଡ଼ିର ପ୍ରାଇସ୍ ରଖାହେଇଛି, 13ର ଇନୋଭା ଆପଣଙ୍କୁ ମାର୍କେଟଠୁ ବଢିଆ ପ୍ରାଇସରେ କରିକି ଦିଆହବ, ମାତ୍ର 5 ଲକ୍ଷ ଟଙ୍କା ରଖାହେଇଛି।
ମାତ୍ର 5?
ମାତ୍ର 5 ଲକ୍ଷ, ତା ବାଦ ନେଗୋସିଏସନ ଅଛି, ଆରସି ଇନ୍ସୁରାନ୍ସ କରେଇକି ଦେବା।
ଓକେ, ଇନୋଭା ଦେଖିଦେଲେ ଆପଣ 5 ଲକ୍ଷ ବଜେଟରେ। ନେକ୍ସଟ ଆମେ ଆସିଯିବା, ଆମ ପାଖରେ ଆସିଲା କ୍ୱାଣ୍ଟୋ।
କ୍ୱାଣ୍ଟୋ। 2016ର ରହିଯିବ କ୍ୱାଣ୍ଟୋ। ଆଉ ସେ ପୁଣି ଆପଣଙ୍କର କଣ୍ଡିସନ ମସ୍ତ କଣ୍ଡିସନରେ ରହିବ, ସ୍କ୍ରାଚଲେସରେ ଗାଡ଼ି ରହିବ। ସେଭେନ୍ ସିଟରର ମଜା ଗୋଟେ ଅଣ୍ଡର ଆପଣ 3.5 ଲକ୍ଷ ବଜେଟରେ ନେଇପାରିବେ। 3.5 ଲକ୍ଷ ଟଙ୍କା ରଖା ହେଇଛି, ତା ବାଦ ନେଗୋସିଏସନ ଅଛି। ଗୋଟେ ସେଭେନ୍ ସିଟର ଗାଡ଼ି ଆପଣ 3.5 ଲକ୍ଷ ଟଙ୍କା ଭିତରେ ନେଇପାରିବେ। ଆଉ ଯଦି ଭୁବନେଶ୍ୱର ଲୋକେସନ ନେଉଥିବେ, ତାହେଲେ ଫାଇନାନ୍ସ କରେଇଦେବା। ଆଉଟସାଇଡ୍ ଲୋକେସନ ଥିଲେ ଦେନ୍ ଆପଣ କ୍ୟାସ୍ ନେବାକୁ ପଡ଼ିବ। ଗାଡ଼ି ୱେଲ୍ କଣ୍ଡିସନ ଅଛି, ଆଗ ଗାର୍ଡଠୁ ଷ୍ଟାର୍ଟିଂ କରି ସବୁ ଲାଗିକି ଅଛି କ୍ରୋମ୍ ସେଟ୍ ପର୍ଯ୍ୟନ୍ତ। ଆପଣ ନେଲେ କିଛି ଟଙ୍କାଟେ ବି ଖର୍ଚ୍ଚ କରିବେନି, ଗାଡ଼ି ନେବେ, ଚଲେଇବେ, ୱେଲ୍ କଣ୍ଡିସନ ରହିବ। 3.5 ଲକ୍ଷରେ ଆପଣଙ୍କୁ ଡିସକାଉଣ୍ଟ କରିକି ମଧ୍ୟ ଗାଡ଼ି ଦିଆଯିବ।
ଓକେ, ତ ମହିନ୍ଦ୍ରା କ୍ୱାଣ୍ଟୋ ପରେ ଆମେ ପଳେଇ ଆସିବା ମହିନ୍ଦ୍ରା XUV 500।
500 ରହିଯାଉଛି। ଦୁଇ ଦୁଇଟା ଆପଣଙ୍କ ପାଇଁ କଲେକ୍ସନ ନେଇକି ପଳେଇ ଆସିଛି। ଆପଣଙ୍କର ମହିନ୍ଦ୍ରାର ଏକ୍ସୟୁଭି ରହିବ ତ 500 ଦୁଇ ଦୁଇଟା, କିନ୍ତୁ ଆପଣଙ୍କର କଲର ଅପସନ୍ ରହିବ ଆଉ ଆପଣଙ୍କର ମଡେଲ ଅପସନ୍ ମଧ୍ୟ ରହିଯିବ। କଲର ଅପସନ୍ ଆପଣ ଯଦି ଦେଖାଉଛନ୍ତି, ଆପଣ ଗୋଟେ କଫି କଲରରେ ଆପଣ ପାଇଯାଉଛନ୍ତି ଗାଡ଼ି। 2017ର ଗାଡ଼ି ରହିଯାଉଛି, XUV 500 W10 model ରହିଯିବ, ଟପ୍ ଆଣ୍ଡ ଟପ୍ ଭ୍ୟାରିଏଣ୍ଟରେ, ଯେମିତିକି ସନରୁଫ୍ ମଧ୍ୟ ଆପଣ ଗାଡ଼ିରେ ପାଇଯିବେ। ଆଉ ଗାଡ଼ି ୱେଲ୍ କଣ୍ଡିସନରେ ରହିଯିବ। ଆଲୟ ହ୍ୱିଲ୍ ଠୁ ଷ୍ଟାର୍ଟିଂ କରି display, camera, projector headlamp, auto fold mirror, tilt steering, hydraulic seat, ଆପଣ ସବୁ ଫିଚର୍ସ ଗାଡ଼ିରେ ପାଇଯାଉଛନ୍ତି। ଆର୍ମ ରେଷ୍ଟ ଠୁ ଷ୍ଟାର୍ଟିଂ କରିକି ହେଡ୍ ରେଷ୍ଟ ପର୍ଯ୍ୟନ୍ତ ଯାହା ବି ଦରକାର ଗାଡ଼ିର ଫିଚର୍ସ ସବୁ ଭରପୁର ହେଇକି ଅଛି ଗାଡ଼ିରେ। ଆଉ ଗାଡ଼ିର ପ୍ରାଇସ୍ ରଖାହେଇଛି 8.5 ଲକ୍ଷ ଟଙ୍କା। 2017ର ଗାଡ଼ି 8.5 ଲକ୍ଷ ଟଙ୍କା ରଖାହେଇଛି, ତା ବାଦ ନେଗୋସିଏସନ ମଧ୍ୟ କରିକି ଦିଆଯିବ। ଏଇଟା ଫାଇନାଲ ପ୍ରାଇସ୍ ନୁହଁ ଆଜ୍ଞା, ଆପଣ ଥରେ କଲ୍ କରନ୍ତୁ, ଥରେ ଭିଜିଟ୍ କରନ୍ତୁ, ତାପରେ ଆମେ ଫାଇନାଲ କରିକି ଦେଇଦେବା। 8.5 ଲକ୍ଷ ଆସ୍କିଂ ରଖାହେଇଛି, ତା ବାଦ ଫାଇନାଲ ଆପଣଙ୍କୁ କରାଯିବ, ତା ବାଦ ବି ଅଫର ଦିଆଯିବ ଆପଣଙ୍କୁ।
ଓକେ, ବର୍ତ୍ତମାନ କଲର ଅପସନରେ ହ୍ୱାଇଟ୍ ଆସିଯିବ। ନେକ୍ସଟ?
ନେକ୍ସଟ ଆପଣଙ୍କୁ ଯେମିତି କହିଥିଲି, ଗୋଟେ କଲର ଅପସନ ଆପଣଙ୍କୁ ନେଇ ଆସିବି ଆଉ ଗୋଟେ ମଡେଲ ଅପସନ ମଧ୍ୟ ନେଇକି ଆସିବି। ମହିନ୍ଦ୍ରା ଏକ୍ସୟୁଭି ରହିଯିବ 500, ଆପଣଙ୍କର W6 ରହିଯାଉଛି। ଏଥିରେ ୱିଦାଉଟ୍ ସନରୁଫ୍ ରହିବ, ଆଉ ନହେଲେ ବାକି ଫିଚର ସବୁ ସେମ୍ ରହିଯିବ ଆଉ କଣ୍ଡିସନ ବି ଭଲ ରହିବ। ଆପଣଙ୍କର ପ୍ରାଇସ୍ ରଖାହେଇଛି ମାତ୍ର 6,80,000 ଟଙ୍କା, ତା ବାଦ ନେଗୋସିଏସନ ରହିବ। ଜଲ୍ଦି ଜଲ୍ଦି ସୋରୁମ୍ ଭିଜିଟ୍ କରନ୍ତୁ ଆଉ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ମେକାନିକ୍ ଦେଖେଇବାର ଅଛି ମଧ୍ୟ ମେକାନିକ୍ ଦେଖେଇକି ମଧ୍ୟ ଫାଇନାଲ କରିପାରିବେ ଗାଡ଼ି। ଗାଡ଼ି ଆପଣ ପୁରା ୱେଲ୍ କଣ୍ଡିସନରେ ପାଇବେ। ଜଲ୍ଦି ଜଲ୍ଦି ସୋରୁମ୍ ଭିଜିଟ୍ କରନ୍ତୁ। ସୋରୁମ୍ ଭିଜିଟ୍ ପାଇଁ ଉପରେ ଦିଆହେଇଛି, ନମ୍ବର ଦିଆହେଇଛି। ଆପଣ ଯେ ଏନି ମୁମେଣ୍ଟ ଯେତେବେଳେ କଲ୍ କରୁଛନ୍ତି କରନ୍ତୁ। ଆପଣ ସକାଳ 10ଟାରୁ ନେଇକି ଅପ୍ ଟୁ 8ଟା 9ଟା ପର୍ଯ୍ୟନ୍ତ ଯେତେବେଳେ କଲ୍ କରୁଛନ୍ତି ସବୁ ଅପଡେଟ୍ ପାଇବେ। ଆଉ ଯଦି ଆପଣ କ୍ୟାଟଲଗ ଦେଖିବାକୁ ଚାହୁଁଛନ୍ତି, ତ ଆପଣ ସେଇ ନମ୍ବରରେ ହ୍ୱାଟ୍ସଆପ୍ରେ ଖାଲି ହାଇ ମେସେଜଟେ କରିଦିଅନ୍ତୁ, ଆପଣ ଅଟୋମେଟିକାଲି କ୍ୟାଟଲଗ ଫରୱାର୍ଡ ହେଇଯିବ। ଯାହା ଯାହା ଷ୍ଟକ୍ ଅଛି ଆମ ପାଖରେ ସବୁ ଆପଣ ଇଜିଲି ଦେଖିପାରିବେ। ଆଉ ରିଫାଇନାନ୍ସ କଥା ଯଦି କହିବା, ତ ଦୁଇ ଦୁଇଟାଙ୍କ ଏକ୍ସୟୁଭି ଆପଣ ଲକ୍ଷରୁ ଦେଢ଼ ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆପଣଙ୍କୁ ମୁଁ ରିଫାଇନାନ୍ସ କରିକି ମଧ୍ୟ ଦେଇଦେବି।
ଓକେ, ଯୋଡ଼େ XUV 500 କଲର ଅପସନରେ ଦେଖିଥିଲେ। ନେକ୍ସଟ ଆମେ ଆସିବା ଏର୍ଟିଗା।
ଏର୍ଟିଗା ରହିବ, ସେ ପୁଣି ଡିଜେଲ ଭ୍ୟାରିଏଣ୍ଟରେ, ଯୋଉଟା କି ମୋଷ୍ଟ ଡିମାଣ୍ଡିଂ ଗାଡ଼ି ରହିଯାଉଛି ଏର୍ଟିଗା।
0050।
ଏର୍ଟିଗା ଆପଣଙ୍କର ଏଇଟା ପୁରୁଣା ମଡେଲ ରହିଯାଉଛି ଆଉ ଗାଡ଼ି ବି ପୁରା ୟୁନିକ୍ ଆପଣ ପାଇଯାଉଛନ୍ତି। 0050 ୟୁନିକ୍ ନମ୍ବର ପାଇଯିବେ, OD 10 H 0050। ଆପଣଙ୍କର ଡିଜେଲ ଭ୍ୟାରିଏଣ୍ଟ ରହିଯିବ, ମାତ୍ର 7,30,000 ଟଙ୍କା ପ୍ରାଇସ୍ ରଖାହେଇଛି। 7 ଲକ୍ଷ 30 ପରେ ନେଗୋସିଏସନ ମଧ୍ୟ ଆପଣଙ୍କର ହେଇଯିବ। 17ର ଗାଡ଼ି ରହିଯିବ, ଭିଡିଆଇ ମଡେଲ ରହିଯାଉଛି, ଚାରି ଚାରିଟା ପାୱାର ୱିଣ୍ଡୋ ପାଇଯିବେ, ଟିଲ୍ଟ ଷ୍ଟେରିଂ ପାଇଯିବେ। ମାଇଲେଜ କଥା ଯଦି ଦେଖିବ, ମାଇଲେଜ ଆପଣଙ୍କୁ କମ୍ଫର୍ଟେବଲ, ଆପଣ ମାଇଲେଜ 22 ଭଳିଆ ମାଇଲେଜ ଆପଣ କମ୍ଫର୍ଟେବଲ ପାଇଯିବେ। ଏନ୍ଏଚ୍ ପରେ ତ ଆହୁରି ବଢି ବି ପାରେ। ଦେନ୍ ଆପଣଙ୍କ ପ୍ରାଇସ୍ ତ ରଖା ହେଇଛି 7 ଲକ୍ଷ 30, ତା ବାଦ ନେଗୋସିଏସନ ହବ। ଆପଣ ରିଫାଇନାନ୍ସ ମଧ୍ୟ କରାଇକି ନେଇପାରିବେ। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ରିଫାଇନାନ୍ସ ଇଜିଲି ଆମେ କରେଇଦେବା। ଯେକୌଣସି ଅଲ୍ ଓଭର ଓଡ଼ିଶା ଯେକୌଣସି ଲୋକେସନ ହେଇଥିଲେ ରିଫାଇନାନ୍ସ କରେଇକି ଦେବା। ଜଲ୍ଦି ଜଲ୍ଦି ସୋରୁମ୍ ଆସି ଭିଜିଟ୍ କରନ୍ତୁ, ଅଫର ମଧ୍ୟ ଆଡିସନ ହେଇକି ଦିଆଯିବ।
ଓକେ, ନେକ୍ସଟ ଆଉ ଗୋଟେ ନୂଆ ଫେସଲିଫ୍ଟର ଏର୍ଟିଗା।
ନାଇଁ, ଏ ବି ସେଇ ପୁରୁଣା ଫେସଲିଫ୍ଟର ଏର୍ଟିଗା। ସେଟା ଥିଲା ଆପଣଙ୍କର ଭିଏକ୍ସଆଇ, ଭିଡିଆଇ ମଡେଲ ଥିଲା, ଏଇଟା ଆସିଯିବ ଜେଡଏକ୍ସଆଇ ମଡେଲ, ଯେମିତିକି ଆପଣ ଏଥିରେ ଏକ୍ସଟ୍ରା ଆଲୟ ହ୍ୱିଲ୍ ମଧ୍ୟ ପାଇଯିବେ। ଆଉ ଗାଡ଼ି ୱେଲ୍ କଣ୍ଡିସନରେ ରହିବ। ଗାଡ଼ି 2017ର ଗାଡ଼ି ରହିଯିବ, ମାର୍କେଟରେ କେହି ଦେଇପାରିବେନି। 6.5 ଲକ୍ଷ ଟଙ୍କା ବଜେଟ୍, ଫାଇନାନ୍ସ କରେଇକି ଦିଆହବ। 17 ଗାଡ଼ି 6.5 ଲକ୍ଷ, ତା ବାଦ ନେଗୋସିଏସନ ଆଉ ଅଫର।
ଓକେ, ତ ବର୍ତ୍ତମାନ ଦେଖିଦେଲେ ଏର୍ଟିଗା ଡିଜେଲ ଆଉ ପେଟ୍ରୋଲ ଭ୍ୟାରିଏଣ୍ଟ। ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଗଲା ମୋବିଲିଓ।
ଆପଣଙ୍କର ହୋଣ୍ଡା ମୋବିଲିଓ ଗୋଟେ, ଆପଣ ଗୋଟେ ଟିକେ ଏର୍ଟିଗାଠୁ ଟିକେ ପ୍ରିମିୟମ, ଜଷ୍ଟ ଟିକେ ପ୍ରିମିୟମକୁ ଯଦି ଯିବାକୁ ହେବେ, ତାହେଲେ ଆପଣଙ୍କର ମୋବିଲିଓ ଚୁଜ୍ କରିପାରିବେ ହୋଣ୍ଡାର। ସେ ପୁଣି ଡିଜେଲ ଇଞ୍ଜିନରେ ଟପ୍ ମଡେଲରେ ପାଇବେ। ଆଲୟ ହ୍ୱିଲ୍ ଏରିଆ ତ ଷ୍ଟାର୍ଟିଂ କରି ଡିସପ୍ଲେ, କ୍ୟାମେରା ସବୁ ପାଇଯାଉଛନ୍ତି ଗାଡ଼ିରେ। ଆଉ ଗାଡ଼ି ୱେଲ୍ କଣ୍ଡିସନରେ ପାଇବେ ଆଉ 22+ ମାଇଲେଜ ଆପଣ ଗାଡ଼ିରେ ପାଇଯିବେ। ଆଉ ସବୁ ଫିଚର୍ସ ପୁରା ଅପଡେଟ୍ ହେଇକି ଅଛି। ଆଉ ସିଟ୍ କଭର ନୂଆ ବି ଲାଗିଯାଇଛି ଗାଡ଼ିରେ। ଆପଣଙ୍କୁ ଗୋଟେ ବଢ଼ିଆ ବଜେଟରେ ଆପଣଙ୍କୁ ଦିଆଯିବ ମୋବିଲିଓ। 5,20,000 ଟଙ୍କା ଅଛି, ତା ବାଦ ନେଗୋସିଏସନ ହବ, ରିଫାଇନାନ୍ସ ମଧ୍ୟ କରେଇକି ଦିଆଯିବ। ଲକ୍ଷେରୁ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଇଜିଲି ଗୋଟେ 7 ସିଟର ଗାଡ଼ି ଘରେ ନେଇକି ଇଜିଲି ଚଲେଇ ପାରିବେ। ଆଉ କଣ୍ଡିସନ ମସ୍ତ କଣ୍ଡିସନ ଅଛି, ମାତ୍ର 61,000 ଖଣ୍ଡେ ଗାଡ଼ି ଜମା ରନିଂ କରିଛି।
ଓକେ, ମୋବିଲିଓ ପରେ ଆମେ ପଳେଇ ଆସିବା XUV 300।
XUV 300 ରହିଯିବ, ପେଟ୍ରୋଲ ଭ୍ୟାରିଏଣ୍ଟ ରହିଯାଉଛି, W8 model ରହିଯିବ, ସନରୁଫ ମଡେଲ ରହିଯିବ, alloy wheel, display, camera, projector headlamp ରହିଯିବ, ଆପଣଙ୍କର ପୁସ୍ ବଟନ୍ ଷ୍ଟାର୍ଟ ରହିଯିବ, ଟିଲ୍ଟ ଷ୍ଟେରିଂ ରହିଯିବ, ଡିସପ୍ଲେ ରହିଲା, ରିୟର କ୍ୟାମେରା ରହିଲା, ହେଡରେଷ୍ଟ ରହିଗଲା, ଚାରି ଚାରିଟା ଆର୍ମ ରେଷ୍ଟ ରହିଗଲା, ଆଉ ସନରୁଫ ବି ରହିଗଲା। ସବୁ ଫିଚର୍ସ, ଆଉ କ'ଣ ବି ଫିଚର୍ସ ଦରକାର ଗାଡ଼ିରେ ସବୁ ମଜା ନେଇପାରିବେ। ଗୋଟେ 500 ଯଦି ବଜେଟ୍ ହଉନି ଆପଣଙ୍କର, ଗୋଟେ ନୂଆରେ ଯଦି ଆପଣ 500 ନେଉଛନ୍ତି, ବଜେଟ୍ ହଉନି, କି ପୁରୁଣାରେ ଗୋଟେ 500 ନେଉଛନ୍ତି, ବଜେଟ୍ ହଉନି, ଦେନ୍ ଆପଣ ଗୋଟେ ନୂଆ କଣ୍ଡିସନରେ ଆପଣ ଗୋଟେ 300 ନେଇକି ଚଲେଇ ପାରିବେ। ସେ ପୁଣି ଟପ୍ ଭେରିଏଣ୍ଟରେ W8 model, petrol model ରହିଯିବ। ଆଉ ଗାଡ଼ି ୱେଲ୍ ମେଣ୍ଟେନ୍, ୱେଲ୍ କଣ୍ଡିସନ ରହିବ। 54,000 ଗାଡ଼ି ଚାଲିଛି। ପ୍ରାଇସ୍ ରଖାହେଇଛି 8.5 ଲକ୍ଷ ଟଙ୍କା, ତା ବାଦ ନେଗୋସିଏସନ ଅଛି। ଆସିକି ଜଲ୍ଦି ଜଲ୍ଦି ଭିଜିଟ୍ କଲେ ଆପଣ ଟେଷ୍ଟ ଡ୍ରାଇଭ୍ ନେଇକି ମଧ୍ୟ ଫାଇନାଲ କରିପାରିବେ ଗାଡ଼ି।
ଓକେ, XUV 300 ମହିନ୍ଦ୍ରାର ସବୁଠୁ ବେଷ୍ଟ ଗାଡ଼ି। ବର୍ତ୍ତମାନ ହୁଣ୍ଡାଇରେ ଆସିଛି ଏଇଟା ସାଣ୍ଟାଫେ।
ହଣ୍ଡାଇର ଏଇଟା ରହିଯାଉଛି ଆପଣ ହୁଣ୍ଡାଇ ତୁସନ।
ଟୁକ୍ସନ।
ହଁ, ଗାଡ଼ି ଅଛି ୱେଲ୍ କଣ୍ଡିସନରେ, 17ର ଗାଡ଼ି ରହିବ, ଡକ୍ଟର ୟୁଜେସ୍ ଗାଡ଼ି ରହିଯିବ। ପ୍ରାଇସ୍ ରଖାହେଇଛି 9 ଲକ୍ଷ 80, ତା ବାଦ ନେଗୋସିଏସନ ହବ। ଆପଣ ଯାହା ବି ଫିଚର୍ସ ଦେଖିଲେ ଆପଣ 300ରେ, ସେ ସବୁ ଫିଚର୍ସ କେବଳ ରହିଯିବ, କେବଳ ସନରୁଫଟି ନାହିଁ, ଆଉ ନହେଲେ ବାକି projector headlamp to display, camera, push button ସବୁ ପାଇବେ। ଆଉ ଏଇଟା ଅଟୋମେଟିକରେ ପାଇବେ, ଘରେ ଫ୍ୟାମିଲି ମେମ୍ବର ସମସ୍ତେ ଚଲେଇ ପାରିବେ।
ଆଚ୍ଛା, 5 ସିଟର ସବୁଠୁ ଲମ୍ବା ଏସ୍ୟୁଭି ଟୁକ୍ସନ। ତ ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଗଲା ମହିନ୍ଦ୍ରା ମାରାଜୋ।
ମାରାଜୋ। ମହିନ୍ଦ୍ରା ମାରାଜୋ ରହିଯାଉଛି, 2018 ମଡେଲ ରହିଯିବ, M8 ମାନେ ଟପ୍ ମଡେଲ ଆପଣ ପାଇଯାଉଛନ୍ତି ଗାଡ଼ି। ଆଉ ଗାଡ଼ି କଣ୍ଡିସନ ୱେଲ୍ ମେଣ୍ଟେନ୍, ୱେଲ୍ କଣ୍ଡିସନରେ ଅଛି, ବଢ଼ିଆ କଣ୍ଡିସନରେ ଆପଣ ପାଇଯିବେ। ଟାୟାର ଟୁ ଷ୍ଟାର୍ଟିଂ କରି ସବୁ ଇଣ୍ଟେରିୟର ଦରକାର, ସିଟ୍ ଫିଟ୍ ଟୁ ସବୁ ଅପଡେଟ୍ କଣ୍ଡିସନରେ ଆପଣ ପାଇଯାଉଛନ୍ତି। ଆଉ ଗାଡ଼ିରେ ସବୁ ଫିଚର୍ସ ଆପଣ ପାଇଯିବେ, ଡିସପ୍ଲେ, କ୍ୟାମେରା, ଟିଲ୍ଟ ଷ୍ଟେରିଂ ସବୁ ପାଇଯାଉଛନ୍ତି। ଆଉ 7 ସିଟର ଗାଡ଼ି ଏଇଟା ହେଉଛି ଗୋଟେ ପ୍ରିମିୟମ ସେଗମେଣ୍ଟର 7 ସିଟର ଗାଡ଼ି। ଆପଣ କମ୍ଫର୍ଟେବଲି ଆପଣ ଯଦି ଲଙ୍ଗ ରୁଟ୍ରେ ଯାଉଛନ୍ତି ଗାଡ଼ି କି ଏ ଗାଡ଼ି ମାରାଜୋ ନେଇକି ଯାଇଛନ୍ତି, ଆପଣଙ୍କୁ ବାଧିବନି ବି ଆପଣ ଗୋଟେ 400 କିଲୋମିଟର ଡ୍ରିଭେନ୍ କରିକି ଆସିଛନ୍ତି ବୋଲି ଗାଡ଼ି। ଆଉ ଗାଡ଼ି ସେଇଭଳିଆ ଫିଲ୍ ମଜା ଦବ। ଆଉ ଗାଡ଼ି ଗୋଟେ ପ୍ରିମିୟମ ସେଗମେଣ୍ଟରେ ଯିବ। ପ୍ରାଇସ୍ ରଖାହେଇଛି ମାତ୍ର 8 ଲକ୍ଷ ଟଙ୍କା, ତା ବାଦ କିଛିଟା ସ୍ଲାଇଟଲି ନେଗୋସିଏସନ ମଧ୍ୟ ହେଇଯିବ। ତା ବାଦ ଆମେ ଯେମିତିକି ଓନରସିପ୍ ଆଉ ଇନ୍ସୁରାନ୍ସ ନଥିଲେ, ଇନ୍ସୁରାନ୍ସ ଯଦି ନଥିବ ଯୋଉ ଗାଡ଼ିରେ, ଦେନ୍ ଆମେ କରେଇକି ଦେବା।
ଓକେ, ମୋବିଲ ମରାଜୋ ପରେ ଆମେ ପଳେଇ ଆସିବା TUV 300।
TUV 300 ରହିଯିବ, T8 model ରହିଯିବ, 2018ର ଗାଡ଼ି ରହିଯାଉଛି, ଫାଷ୍ଟ ଓନରରେ ଗାଡ଼ି, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଟାୟାର ରହିଯିବ, ଆଗ ଗାର୍ଡ ଲାଗିଯାଇଛି, ସିଲଭର କଲରରେ ଗାଡ଼ି ରହିବ, ସ୍କ୍ରାଚଲେସ୍ରେ ଗାଡ଼ି ରହିଯିବ, ଗାଡ଼ି ୱେଲ୍ କଣ୍ଡିସନରେ ରହିବ। ସିଟ୍ କଭର ଟୁ ଷ୍ଟାର୍ଟିଂ କରି ସବୁ ପୁରା ନୂଆରେ ନୂଆରେ ଆପଣ ପାଇଯିବେ। ଚଲେଇବାକୁ କମ୍ଫର୍ଟେବଲ ରହିବ। 7 ସିଟର ମଜା ଗୋଟେ ଅଣ୍ଡର ଆପଣ 6.5 ଲାଖ ଭିତରେ ନେଇପାରିବେ। 6,50,000 ଟଙ୍କା ଅଛି, ତା ବାଦ ନେଗୋସିଏସନ ଆଭେଲେବୁଲ ଅଛି। ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ। ଲୋନ୍ ମଧ୍ୟ ହେଇଯିବ, ପାଖାପାଖି 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଲୋନ୍ କରେଇକି ଆପଣଙ୍କୁ ଗାଡ଼ି ଦେଇଦେବା।
ଓକେ, ତ ନେକ୍ସଟ ଆମେ ଆସିଯିବା, ଆମ ପାଖରେ ସୋନାଟା ଆସିଲା।
ସୋନାଟା ଗୋଟେ ପ୍ରିମିୟମ ଗାଡ଼ି, ଯୋଉଟାକି ଲକ୍ଜରୀରେ ବି ଆପଣ କାଉଣ୍ଟ କରିପାରିବେ। ଆଉ ଗାଡ଼ି ଅଛି ହ୍ୱାଇଟ୍ କଲରରେ, ଆଉ ଆପଣ ଚଲେଇବାକୁ ମସ୍ତ ଲାଗିବ, ଅଟୋମେଟିକରେ ପାଇବେ। ତାପରେ ଆପଣଙ୍କର ସିଟ୍ ଆଡ଼ଜଷ୍ଟମେଣ୍ଟ ଯେଉଁଟା ଅଛି, ଆମର ଡ୍ରାଇଭର ସିଟ୍ଟା, ସେଟା ଆମର ଇଲେକ୍ଟ୍ରୋନିକରେ ଆଡ଼ଜଷ୍ଟମେଣ୍ଟ ପାଇଯିବେ ସିଟ୍ରେ। ଦେନ୍ ଆପଣଙ୍କର ଯଦି ଏୟାର ବ୍ୟାଗ୍ କଥା କହିବା, ତ ଚାରି ଚାରିଟା ଏୟାର ବ୍ୟାଗ୍ ମଧ୍ୟ ଗାଡ଼ିରେ ପାଇଯିବେ। ଅଟୋମେଟିକ୍ ଗିୟର ସିଫ୍ଟିଂ ପାଇଯାଉଛନ୍ତି। ଆଉ ଗାଡ଼ି ଆପଣଙ୍କର ଅଟୋ ଫୋଲ୍ଡ ମିରର ସହିତ, ଯେମିତିକି push button start, display, camera, tilt steering ରହିଯାଉଛି ଆପଣଙ୍କର। ଯେମିତିକି ଗାଡ଼ିରେ ରହିଯିବ, ଆଲୟ ହ୍ୱିଲ୍ସ ରହିଯାଉଛି ବି। ଗାଡ଼ି ପୁରା ୱେଲ୍ କଣ୍ଡିସନ ଆପଣ ଗାଡ଼ିଟି ପାଇଯିବେ।
Silencer ବି ରହିଯାଉଛି।
ଡୁଆଲ ସାଇଲେନ୍ସର ରହିଯିବ ଆଉ ଗାଡ଼ି ପୁରା ମସ୍ତ କଣ୍ଡିସନରେ ପାଇବେ। ଆଉ ଗାଡ଼ି ଆପଣଙ୍କ ପ୍ରାଇସ୍ ରଖାହେଇଛି ମାତ୍ର 4,20,000 ଟଙ୍କା, ତା ବାଦ କିଛିଟା ଲାଇଟଲି ନେଗୋସିଏସନ ହେଇଯିବ। ଆସିକି ଦେଖନ୍ତୁ, ଚଲାନ୍ତୁ। ପେଟ୍ରୋଲ ଭ୍ୟାରିଏଣ୍ଟ ରହିବ ମାନେ ମାଇଲେଜ 10ରୁ 10-12 ଭଳିଆ ମାଇଲେଜ ଆପଣ କମ୍ପଲସରି ପାଇଯିବେ ଗାଡ଼ିରେ।
ଓକେ, ହୁଣ୍ଡାଇ ସୋନାଟା ପରେ ଆମେ ପଳେଇ ଆସିବା ଫୋର୍ଡ ଫିଗୋ।
Ford Figo, 2012 last model, OD number ଆପଣ ପାଇଯାଉଛନ୍ତି। ଆଉ ଗାଡ଼ି ଆପଣଙ୍କୁ ମାତ୍ର 1.5 ଲକ୍ଷ ଟଙ୍କାରେ ଦିଆଯିବ। ଆଉ ରିଫାଇନାନ୍ସ ହବନି, କ୍ୟାସ୍ ନେବାକୁ ପଡ଼ିବ। ୱେଲ୍ କଣ୍ଡିସନରେ ଅଛି ଗାଡ଼ି। ଫିଜିକାଲି ଆସି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଗାଡ଼ି ଫାଇନାଲ କରନ୍ତୁ।
ଓକେ, ଫୋର୍ଡ ଫିଗୋ ପରେ ପଡ଼ିଲା, ଏଇଟା ଡିଜେଲ ଭାରିଏଣ୍ଟ ଅଛି କି?
ଡିଜେଲ।
ଡିଜେଲ, ଓକେ, ତାମାନେ ମାଇଲେଜ ବହୁତ ବଢ଼ିଆ ରହିବ। ନେକ୍ସଟ ଟାଇମ୍ ଆସିବ ହୁଣ୍ଡାଇର ଇଅନ୍, ସ୍ମଲ୍ ଗାଡ଼ି ହୁଣ୍ଡାଇର।
ହୁଣ୍ଡାଇ ଇଅନ୍।
5653।
5653 ଗାଡ଼ି ନମ୍ବର ଯେମିତିକି ଅଛି। ଆଉ ଗାଡ଼ି ଇଅନ୍ ମାନେ କମ୍ଫର୍ଟେବଲି ଆପଣ ଯଦି ଭୁବନେଶ୍ୱରରେ ରହୁଛନ୍ତି, ଗୋଟେ ଛୋଟ ଗାଡ଼ି ଆପଣଙ୍କୁ ଦରକାର ହେଉଛି, ଅଲ୍ଟୋ ବଜେଟ୍ ହଉ କି ଇଅନ୍ ଆପଣ ଚଲେଇ ପାରିବେ ଅଲ୍ଟୋ ବଜେଟରେ ଇଅନ୍। ଆଉ ଇଅନ୍ଟା ସବୁଠୁ କମ୍ଫର୍ଟେବଲ ରହିବ ଅଲ୍ଟୋଠୁ ବି, କାରଣ ଅଲ୍ଟୋଟା ଆପଣ ଯେତେବେଳେ ଚଲାଉଥିବେ, ଜଷ୍ଟ ଆପଣ ଯେମିତି ଗୋଟେ ହମ୍ପସ ପଡ଼ିଗଲେ ବି ଆପଣ ଟିକେ ପିକଅପ୍ ଦେଲା ବେଳକୁ 2 ନମ୍ବର ଗିଅରରେ ଟିକେ ସ୍ଲୋ ହେଇଯିବ ପିକଅପ୍ଟା, ସଡନ୍ ନବନି। କିନ୍ତୁ ହୁଣ୍ଡାଇ ଗାଡ଼ି ତ ସେ ଜିନିଷ ଫିଲ୍ ନାହିଁ। ଆଉ ହୁଣ୍ଡାଇ ଗାଡ଼ିରେ ଏସି ଦେଇକି ଯଦି 1 ନମ୍ବର କ'ଣ 2 ନମ୍ବର କ'ଣ ଗିଅରରେ ବି ଆପଣ ହମ୍ପସ ଡିଆଉଛନ୍ତି, ଦେନ୍ ଆପଣ ପିକଅପ୍ ସେମ୍ ରହିବ, କାରଣ ପିକଅପ୍ଟା ତାର ଭଲ ରହିବ। ଆଉ ଇଞ୍ଜିନ୍ କାପାସିଟି ବି ପୁରା ବଢ଼ିଆ। 800 ସିସିର ଇଞ୍ଜିନ୍ ହେଲେ ବି ମସ୍ତ ଆପଣଙ୍କୁ ଦବ, ଯୋଉଟାକି ପିକଅପ୍ ମସ୍ତ ପିକଅପ୍ ଦବ। ଆଉ ଗାଡ଼ି ୱେଲ୍ କଣ୍ଡିସନରେ ପାଇବେ, ସିଲଭର କଲରରେ ସ୍କ୍ରାଚଲେସ୍ରେ ଗାଡ଼ି ରହିଯିବ। ଆଉ 2014 ଡିସେମ୍ବରର ଗାଡ଼ି ରହିଯିବ। ପ୍ରାଇସ୍ ମାତ୍ର 2,20,000 ଟଙ୍କାରେ ଦିଆହବ। ମାତ୍ର 2 ଲକ୍ଷ 20। ମାର୍କେଟରେ 2.5 ଲକ୍ଷ ଟଙ୍କା ଡାକି ପାରନ୍ତି। 2 ଲକ୍ଷ 20, ତା ବାଦ ନେଗୋସିଏସନ କରିକି ଦିଆହବ, ସେଇଟା ନୁହେଁ ବି ଫାଇନାଲ ପ୍ରାଇସ୍।
ଓକେ, ତ ନେକ୍ସଟ ଆମେ ଆସିବା ଭକ୍ସୱାଗନ ଏମିଓ।
ଆମିଓ ରହିଯିବ, 2016 ମଡେଲ ରହିଯିବ। ଆଉ ଗାଡ଼ି ପୁରା ୟୁନିକ୍ କଲରରେ ପାଇବେ। ଆଉ ଗାଡ଼ି ପେଟ୍ରୋଲ ଭ୍ୟାରିଏଣ୍ଟରେ ରହିଯିବ। ଗାଡ଼ି ଆପଣ ଚଲେଇବାକୁ ପୁରା କମ୍ଫର୍ଟେବଲ। ଭୋଲସାଗନ ମାନେ ପିକଅପ୍ ଟୁ ଷ୍ଟାର୍ଟିଂ କରି ଆପଣ ସବୁ ମାନେ ମସ୍ତ କଣ୍ଡିସନ ଆପଣ ପାଇବେ। ଚଲେଇବାର ମଜା କିଛି ଅଲଗା। ଭୋଲସାଗନ ଆମିଓର 2016ର ଗାଡ଼ି ଅଛି। ଆଉ ଗାଡ଼ିର ପୁରା ଆପଣ ଅପଡେଟ୍ କଣ୍ଡିସନରେ ଗାଡ଼ି ପାଇଯିବେ, ଯେମିତିକି ଗାଡ଼ି ନମ୍ବର ଅଛି 7999, ପୁଣି ଭୁବନେଶ୍ୱର ରେଜିଷ୍ଟ୍ରେସନରେ। ଗାଡ଼ି ୟୁନିକ୍ ନମ୍ବର ପୁରା ପାଇବେ, ଗୋଟେ ଭିଆଇପି ନମ୍ବରରେ ଆପଣ ନେଇକି ଯାଇପାରିବେ ଗାଡ଼ି। 2016ର ଗାଡ଼ି ଅଛି, ମାତ୍ର 4 ଲକ୍ଷ ଟଙ୍କା। 4 ଲକ୍ଷ ଟଙ୍କା, ନେଗୋସିଏସନ ଆଭେଲେବୁଲ ଅଛି।
ଓକେ, ସିକ୍ୟୁରିଟି, ସେଫ୍ଟି, ଷ୍ଟାବିଲିଟିରେ ନମ୍ବର ୱାନ୍ ଭକ୍ସୱାଗନ। ନେକ୍ସଟ ଆମେ ଆସିବା ରେନଲ୍ଟର କ୍ୱିଡ୍।
ରେନଲ୍ଟ କ୍ୱିଡ୍ 2020 ଲାଷ୍ଟର ଗାଡ଼ି ରହିଯାଉଛି। ମାର୍କେଟ ପ୍ରାଇସ୍ ତ ବିକୁଛନ୍ତି, କିଏ କ'ଣ ବିକୁଛନ୍ତି କହିପାରିବେନି, କିନ୍ତୁ ଆମ ପ୍ରାଇସ୍ ରଖା ହେଇଛି 3,90,000 ଟଙ୍କା। 3,90,000ରେ କିଛିଟା ନେଗୋସିଏସନ। ତା ବାଦ ଆପଣଙ୍କୁ ରିଫାଇନାନ୍ସ କରିବା ଚାହିଁଲେ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ରିଫାଇନାନ୍ସ ହେଇଯିବ। ତା ବାଦ ଅଫର କଥାଟା ମୁଁ ଡିସ୍କସନ୍ କରିଦେବାକୁ ଚାହୁଁଛି। ଯଦି ଆପଣ ଅଫରର ମଜା ନେବାକୁ ଚାହୁଁଛନ୍ତି ଏଇ ଭିଡ଼ିଓରେ, ଏଇ ମାସରେ, ଦେନ୍ ଆପଣ ଜଲ୍ଦି ଜଲ୍ଦି କଲ୍ କରନ୍ତୁ, ଭିଜିଟ୍ କରନ୍ତୁ। ଅଫରଟା ରଖାହେଇଛି ଗୋଟେ ବଢ଼ିଆ ଅଫର, ଆପଣଙ୍କୁ ସବୁଥିରେ କାମ ଲାଗିବ। ଗୋଟେ ଗାଡ଼ି ପରଚେସ୍ କରୁଛନ୍ତି, ୱାନ୍ ଇୟରର ୱାରେଣ୍ଟି ଆପଣଙ୍କୁ ଫ୍ରି ରହିବ।
ପୁରା?
ପୁରା ଗୋଟେ ବର୍ଷର ୱାରେଣ୍ଟି ଗାଡ଼ି ଉପରେ ରହିବ, କେବଳ ଇଞ୍ଜିନ୍ ଉପରେ।
ଓକେ, ତ ନେକ୍ସଟ ଆମେ ଆସିଯିବା, ଆମ ପାଖରେ ରହିଲା ଏକ୍ସେଣ୍ଟ।
ଏକ୍ସେଣ୍ଟ, ହୁଣ୍ଡାଇ ଏକ୍ସେଣ୍ଟ ରହିଯିବ, 2014 ମଡେଲ ରହିଯିବ। ଆଉ ଗାଡ଼ି ୱେଲ୍ କଣ୍ଡିସନ, ୱେଲ୍ ମେଣ୍ଟେନ୍, ଆଉ ଗାଡ଼ି କଣ୍ଡିସନ ବି ମସ୍ତ ଅଛି। ଆଉ 2014ର ଗାଡ଼ି ରହିଯାଉଛି, ପେଟ୍ରୋଲ ଭ୍ୟାରିଏଣ୍ଟରେ। ପ୍ରାଇସ୍ ରଖାହେଇଛି 3.5 ଲକ୍ଷ ଟଙ୍କା, ତା ବାଦ ନେଗୋସିଏସନ୍ ହେବ। ଏସ୍ଏକ୍ସ ମଡେଲ ରହିଯିବ, ଯେମିତିକି ଆଲୟ ହ୍ୱିଲ୍ ହେରିକା ପାଇଯାଉଛନ୍ତି ଗାଡ଼ିରେ। ଆଉ ଗାଡ଼ି ଭୁବନେଶ୍ୱର ରେଜିଷ୍ଟ୍ରେସନ ବି ପାଇଯିବେ। 4288 ଗାଡ଼ି ନମ୍ବର।
ତ ବର୍ତ୍ତମାନ ଆମେ ଆସିଯିବା, ଆମ ପାଖରେ ଆସିଲା ହୋଣ୍ଡାର ସିଟି।
ଜି, ହୋଣ୍ଡା ସିଟି 2016ର ଡିଜେଲ ଭ୍ୟାରିଏଣ୍ଟ ରହିବ। ଆଉ ଗାଡ଼ି ୱେଲ୍ କଣ୍ଡିସନରେ ରହିବ। ମାଇଲେଜ କଥା ଦେଖିବା ଯଦି, 20 ମାଇଲେଜ କମ୍ଫର୍ଟେବଲି ପାଇବେ ଆପଣ। ଆଉ ଗାଡ଼ି ପୁରା ମସ୍ତ କଣ୍ଡିସନରେ ଆପଣ ପାଇବେ, ଇଣ୍ଟେରିୟର ଟୁ ଆଉଟର ଯାକେ ପୁରା କ୍ଲିନ୍ କଣ୍ଡିସନରେ ଆଉ ସ୍କ୍ରାଚଲେସ୍ରେ ଗାଡ଼ି ପାଇଯିବେ। ମାତ୍ର 5.5 ଲକ୍ଷ ଟଙ୍କା ରଖାହେଇଛି, ତା ବାଦ ନେଗୋସିଏସନ୍ ହେବ। ରିଫାଇନାନ୍ସ କରିବାକୁ ଚାହିଁଲେ ରିଫାଇନାନ୍ସ ମଧ୍ୟ ଇଜିଲି ଆପଣ 80ରୁ ଲକ୍ଷେ ଟଙ୍କା, 80,000 ଟଙ୍କାରୁ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, କରିକି ଦେଇଦେବା।
ହୋଣ୍ଡା ସିଟି ପରେ ଆମେ ଆସିଯିବା ଏକ୍ସେଣ୍ଟ।
ଏକ୍ସେଣ୍ଟ ରହିବ 2020 ମଡେଲ, 2020ର diesel variant, SX optional model ରହିଯାଉଛି। କଣ୍ଡିସନ ବଢ଼ିଆ ରହିବ। ଆଉ ଆପଣଙ୍କର ଗାଡ଼ିରେ ଆପଣ ଡୁଆଲ ପର୍ପୋଜାଲ ଇଜିଲି କରିପାରିବେ। ଆପଣ ପର୍ସନାଲ ୟୁଜ୍ କରନ୍ତୁ କି ଭଡ଼ାରେ ଲଗେଇ ଦିଅନ୍ତୁ ଗାଡ଼ି। ଓଲା ଉବେରରେ ତ ବେଶୀ ଏକ୍ସେଣ୍ଟ ଲାଗୁଛି, ଲଗେଇଦେଲେ ବି ଦୁଇ ପଇସା ଆପଣ ପାଇପାରିବେ। ଯେଉଁ ଭାଇମାନଙ୍କର ଦରକାର ଅଛି କମ୍ ବଜେଟରେ ଆମେ ଟିକେ ଭଲ ବେନିଫିଟ୍ କରିପାରିବା, ତ ଏକ୍ସେଣ୍ଟ ଆପଣ ଚୁଜ୍ କରନ୍ତୁ, ଭଲ ରହିବ ଗାଡ଼ି। ଆଉ ହ୍ୱାଇଟ୍ କଲରରେ ରହିଯିବ। ପ୍ରାଇସ୍ ରଖାହେଇଛି 4.5 ଲକ୍ଷ ଟଙ୍କା, ତା ବାଦ ନେଗୋସିଏସନ୍ କିଛିଟା ହେଇଯିବ। ଜଲ୍ଦି ଜଲ୍ଦି ସୋରୁମ୍ ଭିଜିଟ୍ କରନ୍ତୁ। ଉପରେ ତ ମୋ ନମ୍ବର ଦିଆହେଇଛି, ଆପଣ ନମ୍ବରରେ ଫୋନ୍ କଲେ ସବୁ ଅପଡେଟ୍ ଇଜିଲି ପାଇଯିବେ।
ନେକ୍ସଟ ଆସିବା, ଆଉ ଗୋଟେ ଏକ୍ସେଣ୍ଟ ଆସିଗଲା।
ଆଉ ଗୋଟେ ଏକ୍ସେଣ୍ଟ ଆପଣଙ୍କର ରହିଯିବ 2019। ଗୋଟେ 19ର ଥିଲା ହ୍ୱାଇଟ୍ କଲର, ଏଇଠି ଗୋଟେ 20ର ଦେଖିଲେ, ଗୋଟେ 19ର ଏବେ ଦେଖୁଛନ୍ତି। 19ର ବି କାଫି ବଢ଼ିଆ କଣ୍ଡିସନ ଆପଣ ପାଇଯିବେ। ପ୍ରାଇସ୍ ମାତ୍ର 4,20,000 ଟଙ୍କା ରଖାହେଇଛି, ତା ବାଦ ନେଗୋସିଏସନ୍ କରିକି ଗାଡ଼ି ଦିଆଯିବ ୱିଥ୍ ଆପଣଙ୍କର ୱାରେଣ୍ଟି ୱାନ୍ ଇୟର ଇଞ୍ଜିନ୍ ଉପରେ।
ଇଞ୍ଜିନ୍ ଉପରେ, ସବୁ ଗାଡ଼ି ଇଞ୍ଜିନ୍ ଉପରେ ୱାନ୍ ଇୟର।
ଆଜ୍ଞା।
ଓକେ, ତ ନେକ୍ସଟ ଆମେ
ଏଇଟା ଓଏଲଏକ୍ସ ତରଫରୁ ଆପଣଙ୍କୁ ଦିଅ ଗୋଟେ ଆପଣଙ୍କର ପସନ୍ଦର ବ୍ରାଣ୍ଡ ତରଫରୁ, ଓଏଲଏକ୍ସ ତରଫରୁ ଗୋଟେ ୱାରେଣ୍ଟି ଦିଆଯିବ।
ଓକେ, ତ ନେକ୍ସଟ ଗାଡ଼ି ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ରେକ୍ସଟନ୍।
ମହିନ୍ଦ୍ରା ରେକ୍ସଟନ୍। ଆପଣ ଟିକେ ଚାହୁଁଛନ୍ତି କି ପ୍ରିମିୟମକୁ ଯିବାକୁ, ଗୋଟେ ଭଲ ପ୍ରାଇସ୍ ଭିତରେ, ଅଣ୍ଡର 5 ଲାଖ ବଜେଟ୍ ଭିତରେ ଆପଣ ଚାହୁଁଛନ୍ତି ଗୋଟେ ମୁଁ 7 ସିଟର ଗାଡ଼ି ଚଲେଇବି ଆଉ ଗୋଟେ ପ୍ରିମିୟମ ଗାଡ଼ି ଚଲେଇବି, ଆଉ ସେଥିରେ ପୁଣି ସନରୁଫର 7 ସିଟର ମଧ୍ୟରେ ମାନେ ଫର୍ଚୁନରକୁ ବି କାଟିଦେବ, 7 ସିଟର ଗୋଟେ ସନରୁଫର ମଜା ନେବି, ସନରୁଫର ମଜା ମଧ୍ୟ ଗାଡ଼ିରେ ନେଇପାରିବ, ସେ ହେଉଛି କେବଳ ମହିନ୍ଦ୍ରା ରେକ୍ସଟନ୍। ଆଉ ଗାଡ଼ି ୱେଲ୍ କଣ୍ଡିସନ, ଫାଷ୍ଟ ଓନର ଗାଡ଼ି, 14ର ଗାଡ଼ି ରହିଯିବ। ଆଉ ଗାଡ଼ି ମାର୍କେଟରେ ବହୁତ ଡିମାଣ୍ଡିଂ ଥିଲା ଆଉ ଏବେ ବି ମାର୍କେଟରେ ଅଛି। ଯେଉଁମାନଙ୍କର ପସନ୍ଦ ରେକ୍ସଟନ୍, ଜଲ୍ଦି ଜଲ୍ଦି ଉପରେ ଯାଇଥିବା ନମ୍ବରରେ କଲ୍ କରନ୍ତୁ। ପ୍ରାଇସ୍ ରଖାହେଇଛି 4.5 ଲକ୍ଷ ଟଙ୍କା, ତା ବାଦ ନେଗୋସିଏସନ୍ ମଧ୍ୟ ହେଇଯିବ ଗାଡ଼ି ଉପରେ। ଗାଡ଼ି ଆସି ଫିଜିକାଲି ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଡିସ୍କସନ୍ କରନ୍ତୁ ସବୁ ଜିନିଷ। ଆପଣ କ୍ୟାସ୍ ନେବାକୁ ପଡ଼ିବ ଗାଡ଼ି, ଆକ୍ଚୁଆଲି ଫାଇନାନ୍ସ ହେବନି ଗାଡ଼ି ଉପରେ, କ୍ୟାସ୍ ନେଇକି ଯାଇପାରିବେ ଗାଡ଼ି। ଆଉ ଗାଡ଼ି ୱେଲ୍ କଣ୍ଡିସନରେ ଅଛି, ଜଲ୍ଦି ଜଲ୍ଦି ଆସି ଭିଜିଟ୍ କରନ୍ତୁ ସୋରୁମ୍।
ଓକେ, ତ ନେକ୍ସଟ ଆମେ ଆସିବା ବ୍ରିଜା।
ମାରୁତି ସୁଜୁକି ବ୍ରିଜା ଗୋଟେ ସବୁଠୁ ଭଲ ବ୍ରାଣ୍ଡ, ଗୋଟେ ଭଲ ଗାଡ଼ି, ଗୋଟେ ଭଲ କମ୍ପାକ୍ଟ ଏସ୍ୟୁଭି। ଆଉ ଗାଡ଼ି ପୁରା ୱେଲ୍ କଣ୍ଡିସନରେ ଆଉ ଚଲେଇବା ମଜା କିଛି ଅଲଗା ସବୁ ଗାଡ଼ିଠୁ। ହାଇଟ୍ ସବୁ ଗାଡ଼ିଠୁ କମ୍ଫର୍ଟେବଲି ହାଇଟ୍। ଆଉ ଗାଡ଼ି ରହିବ ଆପଣଙ୍କର ପସନ୍ଦର ଭ୍ୟାରିଏଣ୍ଟ, ଯେମିତିକି ଆପଣ ଡିଜେଲ ଭ୍ୟାରିଏଣ୍ଟ, VDI optional model ରହିବ। ଯେମିତିକି ଆପଣଙ୍କୁ ସବୁ ଡିଟେଲ୍ସ କହିଲି, ଆଉ ଗାଡ଼ିର ପ୍ରାଇସ୍ ବି କହିଦେବି, ମାତ୍ର 6,50,000 ଟଙ୍କା। ତା ବାଦେ ନେଗୋସିଏସନ୍ ରହିବ। ଆଉ ଗାଡ଼ି ଫିଜିକାଲି ଆସି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଭିଜିଟ୍ କରନ୍ତୁ, ୱେଲ୍ କଣ୍ଡିସନରେ ପାଇବେ ଗାଡ଼ି। ଆଉ ରିଫାଇନାନ୍ସ ଯଦି କରିବାକୁ ଚାହୁଁଛନ୍ତି, ରିଫାଇନାନ୍ସ ମଧ୍ୟ ହେଇଯିବ। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ। 2017 ଗାଡ଼ି ରହିବ। କମ୍ପାକ୍ଟ ଏକ୍ସୟୁଭିରେ ଆପଣ ମସ୍ତ ଗାଡ଼ି, ଆପଣ ଗୋଟେ ବ୍ରିଜା ଘରକୁ ନେଇ ଯାଇପାରିବେ ଅଣ୍ଡର 6.5 ଲାଖ ଭିତରେ।
ଓକେ, ନେକ୍ସଟ ଆସିବ ଆମେ ଡବ୍ଲ୍ୟୁ।
ହୋଣ୍ଡାର WRV। ଯେମିତିକି କମ୍ପାକ୍ଟ ଏକ୍ସୟୁଭିରେ ବ୍ରିଜା ଦେଖିଲେ, ସେମିତି ହୋଣ୍ଡା କମ୍ପାନୀ ଗୋଟେ ମାନେ କମ୍ପାକ୍ଟ ଏକ୍ସୟୁଭି ବନେଇଛି, ସେଇଟା ହେଉଛି WRV। ମଜା କିଛି ଅଲଗା ଆର, ଆଉ ସେଫ୍ଟି ବି ଟିକେ ଅଲଗା, ଆଉ ବଡି ଟିକେ ଷ୍ଟ୍ରଙ୍ଗ ରହିବ ମାରୁତି ଅପେକ୍ଷା। ଆଉ ଏକ୍ସଟ୍ରା ଆପଣ ପାଇଯାଉଛନ୍ତି ଡିସପ୍ଲେ, କ୍ୟାମେରା, ଦେନ୍ ଆପଣଙ୍କର ମେନ୍ ଥିଙ୍ଗ ହେଲା ସନରୁଫ୍। ସନରୁଫ୍ ବି ଆପଣ ପାଇଯିବେ। ଆଉ ଗାଡ଼ି ପ୍ରାଇସ୍ 6.5 ଲକ୍ଷ ରଖାହେଇଛି, ତା ବାଦ ନେଗୋସିଏସନ୍। 17 ଗାଡ଼ି ରହିଯିବ, ରିଫାଇନାନ୍ସ ଆଭେଲେବୁଲ୍ ଅଛି। ଆଲୟ, ଡିସପ୍ଲେ, କ୍ୟାମେରା, ପ୍ରୋଜେକ୍ଟର ହେଲା, ସବୁ ପାଇଯାଉଛନ୍ତି ଗାଡ଼ିରେ ଫିଚର୍ସ, କିଛି ବି ବାକି ନାହିଁ। ଜଲ୍ଦି ଜଲ୍ଦି ସୋରୁମ୍ ଭିଜିଟ୍ କରି ଏଭଳିଆ ଗାଡ଼ି ଫାଇନାଲ୍ କରିପାରିବେ।
ତ ନେକ୍ସଟ ଗାଡ଼ି ଆମେ ଦେଖିବା ଏସ୍ କ୍ରସ୍।
ଏସ୍ କ୍ରସ୍ ରହିଯିବ, 2017 ଲାଷ୍ଟର model, Alpha variant, diesel variant। ଆଉ ଗାଡ଼ି ବି କଣ୍ଡିସନ ମସ୍ତ କଣ୍ଡିସନରେ ରହିବ। ସିଙ୍ଗଲ ଓନର ଗାଡ଼ି ଅଛି, ଫାଷ୍ଟ ଓନର, ଫାଷ୍ଟ ହ୍ୟାଣ୍ଡେଡ୍ ଗାଡ଼ି। ଆଉ ଗାଡ଼ି ୱେଲ୍ ମେଣ୍ଟେନ୍। ଆଉ ଯେମିତିକି ଆପଣଙ୍କର ନମ୍ବର ବି ପୁରା ଆପଣଙ୍କର OD 14M, Rourkela ରେଜିଷ୍ଟ୍ରେସନରେ ଗାଡ଼ି ରହିଯିବ, ସ୍କ୍ରାଚଲେସ୍ରେ ଗାଡ଼ି ରହିବ। ପ୍ରାଇସ୍ ମାତ୍ର 6.5 ଲକ୍ଷ ରଖାହେଇଛି, ତା ବାଦ ନେଗୋସିଏସନ୍ ମଧ୍ୟ ରହିଯିବ। 6,50,000ରେ ନେଗୋସିଏସନ୍ ଆଭେଲେବୁଲ୍ ଅଛି। ଅଫର ବି ଯୋଡ଼ିକିରି ନେଇ ଯାଇପାରିବେ। ଜଲ୍ଦି ଜଲ୍ଦି ସୋରୁମ୍ ଭିଜିଟ୍ କରିବାର ଅଛି।
ଓକେ, ତ ଏସ୍ କ୍ରସ୍ ପରେ ଆମେ ପଳେଇ ଆସିବା ଅଡି A3।
ଅଡି A3।
3.5
ମାନେ ଗୋଟେ ପଳେଇ ଆସିଲେ ଗୋଟେ ପ୍ରିମିୟମ ସେଗମେଣ୍ଟକୁ ଅଡି। ଏବେ ତ ସିଜନ ଚାଲିଛି ସେଇ ଟାଇପର, ବାହାଘର ସିଜନ। ବାହାଘରରେ ଲଗେଇବାକୁ ଚାହୁଁଛନ୍ତି ଗୋଟେ ଅଡି ଗାଡ଼ି, ତାର ଡିମାଣ୍ଡ କିଛି ଅଲଗା। ଆଉ ରିଫାଇନାନ୍ସ ହେଇଯିବ। 2015 ଗାଡ଼ି, ହ୍ୱାଇଟ୍ କଲରରେ ପାଇଯିବେ। ଅଡି A3, black and black ସହିତ ଆପଣଙ୍କର ହ୍ୱାଇଟ୍ କମ୍ବିନେସନ, ଡୁଆଲ ଟୋନରେ ଗାଡ଼ି ପାଇଯିବେ। ବଢିଆ କଣ୍ଡିସନ ଗାଡ଼ି ରହିବ। ଆଉ ଗାଡ଼ିର ପ୍ରାଇସ୍ ରଖାହେଇଛି 8,50,000 ଟଙ୍କା, ତା ବାଦ ନେଗୋସିଏସନ ହେଇଯିବ। ଜଲ୍ଦି ଜଲ୍ଦି ସୋରୁମ୍ ଭିଜିଟ୍ କରନ୍ତୁ। ଅଡି ଗାଡ଼ି ଆଜ୍ଞା ପ୍ରିମିୟମ ଗାଡ଼ି, ରହି ନପାରେ। ଜଲ୍ଦି ଜଲ୍ଦି କନଫର୍ମ କରିବାର ଅଛି ଯଦି ଫୋନ୍ କରନ୍ତୁ, କଲ୍ କରନ୍ତୁ। ଜଲ୍ଦି ଜଲ୍ଦି କେମିତି କ'ଣ ଆସି ପହଞ୍ଚିବେ, ଭିଜିଟ୍ କରିବେ, ଗାଡ଼ି ଚଲେଇବେ, ମେକାନିକ ଦେଖେଇବେ, ଯାହା ବି କରନ୍ତୁ, ଜଲ୍ଦି ଜଲ୍ଦି କରନ୍ତୁ।
ଓକେ, ତ ନେକ୍ସଟ ଆମେ ଆସିଯିବା, ଆମ ପାଖରେ ଆସିଲା ହ୍ୱାଇଟ୍ କଲର ସିଆଜ। ଅଳ୍ପ କିଛି ଗାଡ଼ି ବାକି ଅଛି ଆମ ପାଖରେ ଲାଷ୍ଟକୁ। ବର୍ତ୍ତମାନ ସିଆଜ ଆମେ ଦେଖିଦେବା।
ଯଦି ଆପଣଙ୍କର ନୂଆ ଡିଜାୟାର ଠୁ ପଇସା କମି ଯାଉଛି କି ଗୋଟେ ସେକେଣ୍ଡ ହ୍ୟାଣ୍ଡ ଅଡିଠୁ ପଇସା କମି ଯାଉଛି, ତାହେଲେ ଆପଣ ଗୋଟେ ଚୁଜ୍ କରିପାରିବେ ସିଆଜ, ସେ ପୁଣି ପେଟ୍ରୋଲ ଭେରିଏଣ୍ଟରେ, ସେ ପୁଣି ଟପ୍ ମଡେଲରେ। ଆଉ ZXI plus model ରହିଯିବ। କଣ୍ଡିସନ ପୁରା ମସ୍ତ କଣ୍ଡିସନରେ ଆପଣ ପାଇଯିବେ। ଆଉ ଗାଡ଼ି ଆପଣ ମଜା କିଛି ଅଲଗା ସିଆଜର। ଲଙ୍ଗରେ ବି ଲମ୍ବା ଲେନ୍ଥ ଦେଖୁଛନ୍ତି, ଲେନ୍ଥ ବି ଆପଣଙ୍କର କାଫି ବଢ଼ିଆ ରହିବ। ଲଙ୍ଗରେ ଗାଡ଼ି ପାଇଯିବେ। ଆଉ ଗୋଟେ ସେଡାନ ଯଦି ଦେଖୁଛନ୍ତି, ଗୋଟେ ସବୁଠୁ ଲମ୍ବା ସେଡାନ ସିଆଜ ରହିଯିବ ମାରୁତିର ଗୋଟେ ନେକ୍ସା ଭେରିଏଣ୍ଟରେ। ଆପଣଙ୍କର ପ୍ରାଇସ୍ ରଖାହେଇଛି 5 ଲକ୍ଷ 80, ତା ବାଦ ନେଗୋସିଏସନ୍ ଅଛି। ଅଫର ବି ଯୋଡ଼ିକି ନିହାତି ଦିଆଯିବ। ଓନରସିପ୍ କରେଇକି ଦିଆଯିବ, ଇନ୍ସୁରାନ୍ସ କରେଇକି ଦିଆଯିବ। ଯୋଉ ଗାଡ଼ିରେ ଇନ୍ସୁରାନ୍ସ ନଥିବ, ସେ ଗାଡ଼ିରେ କରେଇକି ଦିଆଯିବ।
ଓକେ, ତ ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ନେକ୍ସନ।
ଟାଟା ନେକ୍ସନ୍ ଗୋଟେ ଆପଣଙ୍କର ଚଏସ୍ର ଗାଡ଼ି ରହିବ, ଆଉ ଯୋଉଟାକି ଇଣ୍ଡିଆର ନିଜସ୍ୱ ବ୍ରାଣ୍ଡ ରହିଯାଉଛି। ଆଉ ଗାଡ଼ି ରହିବ ଆପଣଙ୍କର ସେଫ୍ଟିରେ ନମ୍ବର 1, 5 ଷ୍ଟାର ରେଟିଂ ଗାଡ଼ି ରହିଯାଉଛି। ନେକ୍ସନ୍, ଟାଟା ନେକ୍ସନ୍ XZ plus model ରହିଯିବ, ଡିଜେଲ ଭ୍ୟାରିଏଣ୍ଟରେ, ଟପ୍ ଆଣ୍ଡ ଟପ୍ ମଡେଲ ରହିଯିବ। ଟପ୍ ଆଣ୍ଡ ଟପ୍ ଭ୍ୟାରିଏଣ୍ଟରେ ଟପ୍ କଣ୍ଡିସନରେ ରହିବ, ହ୍ୱାଇଟ୍ କଲରରେ ରହିଯିବ। ଆଉ ଗାଡ଼ି ଆପଣଙ୍କର ରାଉରକେଲା ରେଜିଷ୍ଟ୍ରେସନ ରହିଯାଉଛି କି 5693 ଗାଡ଼ି ନମ୍ବର ରହିଯାଉଛି। ପ୍ରୋଜେକ୍ଟର ହେଡଲ୍ୟାମ୍ପ, ତା ସାଙ୍ଗକୁ ଫଗ୍ ଲ୍ୟାମ୍ପ, ତା ସାଙ୍ଗକୁ ଆପଣ display, tilt steering, push button start, alloy wheel, auto foldable mirror, smart locking, ସବୁ ଫିଚର୍ସ ଗାଡ଼ିରେ ପାଇଯିବେ। ଆଉ ଏଇଟା ଆପଣଙ୍କର କଣ୍ଡିସନ ୱାଇଜ ଦେଖିବାକୁ ଗଲେ ବହୁତ ହି ବଢ଼ିଆ କଣ୍ଡିସନ ଆପଣ ପାଇବେ, ଡୁଆଲ ଟୋନରେ ପାଇଯିବେ ଗାଡ଼ି। ନେକ୍ସଟ ଏଇଟା ଇୟର କଥା ଦେଖିବା, 2018 ଗାଡ଼ି ରହିବ, ସିଙ୍ଗଲ ଓନର ଗାଡ଼ି ରହିଯିବ। ଆଉ ପ୍ରାଇସ୍ ଆପଣଙ୍କୁ ରଖାହେଇଛି 6,85,000, ତା ବାଦ ସ୍ଲାଇଟଲି ନେଗୋସିଏସନ୍। ଦେନ୍ ଆପଣଙ୍କର କଲର ଅପସନ୍ ଆଉ ଆପଣଙ୍କର ଡିଷ୍ଟ୍ରିକ୍ଟ ଅପସନ୍ ବି ନେଇ ଆସିଛି, ଯେମିତିକି ଆପଣ ରେଜିଷ୍ଟ୍ରେସନ ନମ୍ବର ବି ଆପଣ ପାଇଯିବେ ଭୁବନେଶ୍ୱର ରେଜିଷ୍ଟ୍ରେସନରେ। Same variant, colour different, price same, model same, ସବୁ ସେମ୍। ଜଲ୍ଦି ଜଲ୍ଦି କଲ୍ କରନ୍ତୁ। ଆଉ ଆପଣଙ୍କର ଏଥିରେ ଏକ୍ସଟ୍ରା ଗୋଟେ ଜିନିଷ ପାଉଛନ୍ତି, ୱାରେଣ୍ଟି।
ୱାରେଣ୍ଟି ବି।
OLX ତରଫରୁ ୱାରେଣ୍ଟି ୱାନ୍ ଇୟର ରହିବ।
ଓକେ, OLX ଅଟୋସ୍ ତରଫରୁ ମିଳିଯିବ। ନେକ୍ସଟ ମହିନ୍ଦ୍ରା ଥାର୍ ଆସିଗଲା।
ମହିନ୍ଦ୍ରା ଥାର୍ ଆପଣଙ୍କର ନ୍ୟୁ କଣ୍ଡିସନ, ନ୍ୟୁ ବ୍ରାଣ୍ଡ, ଆଉ ଆପଣଙ୍କର ଡିଜେଲ ହାର୍ଡ ଟପ୍ ମଡେଲ ରହିଯିବ। 4x2ରେ ଆପଣଙ୍କର ପାଇଯାଉଛନ୍ତି। ଆଉ ଗାଡ଼ି 6000 କିଲୋମିଟର ଜମା ରନିଂ କରିଛି।
ଜମା
ମାତ୍ର 6000 କିଲୋମିଟର ରନିଂ କରିଛି। ନୂଆ କହିଲେ ଚଳେ, ନୂଆ ତ। ଆଉ ଆପଣଙ୍କର ଟାୟାରଠୁ ଷ୍ଟାର୍ଟିଂ କରି ସବୁ ନୂଆ। ଆଉ ଗାଡ଼ି ଚଲେଇବାର ମଜା କିଛି ଅଲଗା। ଗାଡ଼ି ପ୍ରାଇସ୍ ରଖାହେଇଛି 13,20,000 ଟଙ୍କା, ତା ବାଦ ନେଗୋସିଏସନ ସ୍ଲାଇଟଲି ହବ।
ଏପରେ ରିୟର ଡ୍ରାଇଭ୍ ଅଛି। ଓକେ, ଫାଷ୍ଟ ଓନର ଗାଡ଼ି, ମାତ୍ର କିଲୋମିଟର କେତେ ଯାଇଛି?
6000 କିଲୋମିଟର ଚାଲିଛି।
6000 କିଲୋମିଟର। ଓକେ, ତ ନେକ୍ସଟ ଆମେ ଆସିବା ବୋଲେରୋ ଆମ ପାଖରେ ଆସିଗଲା।
9 ସିଟର।
ବୋଲେରୋ 9 ସିଟର ଡିମାଣ୍ଡିଂ ଗାଡ଼ି ରହୁଛି ମାର୍କେଟରେ ସବୁଠୁ, ମିଳିବା ତ କଷ୍ଟ ହେଇଯାଉଛି। ଏବେ ତ ଚାଲିଛି ଶୀତ ଦିନ, ପିକନିକ୍ ସିଜନ୍ ଠୁ ବାହାଘର ସିଜନ୍ ଯାକେ ଆପଣ ଯୋଉ ନିହାତି ଭାବରେ ଗୋଟେ ବୋଲେରୋ 9 ସିଟର କରିତେ ଗୋଟେ ବଢ଼ିଆ କଣ୍ଡିସନ। ଦେନ୍ ମୁଁ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ବୋଲେରୋ ନେଇକି ପଳେଇ ଆସିଛି। 9 ସିଟର, ସ୍କ୍ରାଚଲେସ୍ରେ ଗାଡ଼ି ରହିବ, ହ୍ୱାଇଟ୍ କଲର୍ ରହିଯିବ ଗାଡ଼ି। ଏମିତି ଭୁବନେଶ୍ୱର ନମ୍ବର 7009 ୟୁନିକ୍ ନମ୍ବରରେ ପାଇବେ। ଆଉ ଗାଡ଼ି ଆପଣଙ୍କ ପ୍ରାଇସ୍ ରଖାହେଇଛି 8.5 ଲକ୍ଷ ଟଙ୍କା। ତା ବାଦ ନେଗୋସିଏସନ୍ ହେଇଯିବ। 2.5ରୁ 3 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ରିଫାଇନାନ୍ସ ମଧ୍ୟ କରେଇଦେବା। ରିଫାଇନାନ୍ସ କରେଇକି ଗାଡ଼ି ଘରକୁ ନେଇ ଯାଇପାରିବେ। ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ। ଆପଣଙ୍କର ସବୁ ଯାହା ବି ଡାଉଟ୍ ଅଛି, ସବୁ ଜିନିଷ ମୁଁ କ୍ଲିୟର କରାଇଦେବି। ଯଦି ବି କିଛି ଜିନିଷ ଡାଉଟ୍ ଅଛି, ଜାଣିପାରୁନାହାନ୍ତି, ଦେନ୍ କଲ୍ କରନ୍ତୁ। ଇଜିଲି ମୁଁ ସବୁ ବତେଇଦେବି, ଆପଣଙ୍କ ଡାଉଟ୍ କ୍ଲିୟର କରାଇଦେବି। ନେକ୍ସଟ ଆପଣଙ୍କ ପାଇଁ ପୁଣି ଆଉ ଗୋଟେ ବୋଲେରୋ ନେଇକି ଆସିଛି। ବୋଲେରୋ SLE model ରହିବ, 7 ସିଟରରେ ଗାଡ଼ି ରହିଯାଉଛି। ଆଉ ଗାଡ଼ି ଆପଣଙ୍କର 2018 ରହିଯିବ, ସ୍କ୍ରାଚଲେସ୍ରେ ସିଲଭର କଲର୍ ଗାଡ଼ି ରହିଯାଉଛି। ପ୍ରାଇସ୍ ମାତ୍ର 6,95,000 ରଖାହେଇଛି। ତା ବାଦ ନେଗୋସିଏସନ୍ ଅଛି, ତା ବାଦ ଅଫର୍ ବି ଆଡ଼୍ କରିକି ଦିଆଯିବ। ଓନରସିପ୍ ଫ୍ରି ଅଫ୍ କଷ୍ଟ ରହିବ।
ଓକେ, ତ ବର୍ତ୍ତମାନ ଆମେ ଅଛୁ ପିକେ ଅଟୋ ଡିଲ୍ସରେ। ଆପଣମାନେ ଦେଖୁଥିଲେ, ଆମ ସହିତ ଥିଲେ ପ୍ରଳୟ। ଇଏ ଆକ୍ଚୁଆଲି ଆମେ ଗାଡ଼ି କେତେ ଖଣ୍ଡ ଦେଖିଲେ, ପ୍ରଳୟ?
ଗାଡ଼ି ଆମେ ପାଖାପାଖି ଆଜି ତ ସବୁ ଗାଡ଼ି କଭର କରିଦେଲେ। ତ ଆମେ ଲକ୍ଷେ 10ରୁ ଷ୍ଟାର୍ଟିଂ କରିକି ପାଖାପାଖି ଆମେ 10ରୁ 15 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଆମେ କଭର କରିସାରିଲେଣି। ତ ସବୁ ଗାଡ଼ିର ମୁଁ ଡିଟେଲ୍ସ ମଧ୍ୟ କହିସାରିଛି। ଆଉ ଯଦି ବାକି ଡିଟେଲ୍ସ କିଛି ବାକି ଅଛି, ଦେନ୍ ଆପଣ କଲ୍ କରନ୍ତୁ ଉପରେ ଦେଇଥିବା ନମ୍ବରରେ, ସବୁ ଡିଟେଲ୍ସ ଆପଣଙ୍କୁ କହିଦେବି। କିଛି ବି ଯଦି ଡାଉଟ୍ ଅଛି, ଦେନ୍ ଆପଣଙ୍କ ସବୁ ଡାଉଟ୍ କ୍ଲିୟର ହେଇଯିବ। ଆପଣ ଉପରେ ଦେଇଥିବା ନମ୍ବରରେ ଥରଟେ କଲ୍ କରନ୍ତୁ। ଆଉ ସୋରୁମ୍ ଭିଜିଟ୍ ପାଇଁ ଯଦି ରୋଡ୍ ବି ଆପଣ ଚାହୁଁଛନ୍ତି, ରାସ୍ତା କୋଉ ପଟେ କେମିତି କ'ଣ ଆସେ, ସୋରୁମ୍ ଭିଜିଟ୍ କରିବେ, ସବୁ ଡିଟେଲ୍ସ ଆପଣଙ୍କୁ କହିଦେବି। ପ୍ରପର ଆପଣ ଭୁବନେଶ୍ୱର ପୁରୁଣା ସମ୍ ହସ୍ପିଟାଲ ଗୋଲେଇ ଛକ ପାଖରେ ପହଞ୍ଚିବେ। ରାଇଟ୍ ଟର୍ନ ନେଇଗଲା ପରେ ଆପଣଙ୍କର ପିକେ ଅଟୋ ଡିଲ୍ସ ଆପଣ ପାଇଯିବେ। ଆପଣ ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ। ଏଇଭଳିଆ ସୁନ୍ଦର ସୁନ୍ଦର ଗାଡ଼ି ଆପଣଙ୍କ ପାଇଁ ମୁଁ ସବୁବେଳେ ନେଇକି ଆସିବି। ଆଜି ପାଇଁ ଏତିକି ମୁଁ ରହିଲି। ନମସ୍କାର, ଜୟ ଜଗନ୍ନାଥ।